ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
କିଏ କହୁଥିଲେ?
ପ୍ରଭୁ, ମୁଁ ରତିକାନ୍ତ କହୁଥିଲି।
ରତିକାନ୍ତ, କୋଉଠୁ କହୁଥିଲେ?
ବାଲେଶ୍ୱର ପ୍ରଭୁ କହୁଥିଲି।
ବାଲେଶ୍ୱରରୁ କହୁଥିଲେ?
ଆଜ୍ଞା।
ଆଜ୍ଞା, କୁହନ୍ତୁ କ'ଣ କହୁଥିଲେ?
ପ୍ରଭୁ, ମୋର ଏଇ ଶାସ୍ତ୍ର ରିଗାର୍ଡିଂ ମାନେ ବହୁତ କିଛି କନଫ୍ୟୁଜନ ଅଛି। ମୁଁ ତ ୟୁଟ୍ୟୁବରେ ଏମିତି ଦେଖୁଛି ବହୁତ ଜିନିଷ, କିଏ କଣ କହୁଛି। ଗୋଟେ କିଏ ମହାଦେବଙ୍କୁ ହେଡ ଅଫ the department ମାନୁଛି, କିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନୁଛି।
ହୁଁ ହୁଁ
ମୋର ବହୁତ ଆ ବିଷୟରେ ମାନେ ମୁଁ କନଫ୍ୟୁଜନ, ମାନେ ପଜଲ ଷ୍ଟେଟରେ ବର୍ତ୍ତମାନ ରହୁଛି।
ଆଚ୍ଛା।
ବାସ୍ତବରେ କୋଉଟା ଠିକ, କୋଉଟା ଭୁଲ, ମୋ ମାଇଣ୍ଡରେ ଗୁଡାଏ କ୍ୱେଶ୍ଚନ ଆସୁଛି।
ହୁଁ ହୁଁ
ମୁଁ ତାର ଆନ୍ସର ମୁଁ କାହାକୁ ପଚାରି ପାରୁନାହିଁ।
ପଚାରନ୍ତୁ, ପଚାରନ୍ତୁ, କ'ଣ ଆପଣଙ୍କ ମନ ଭିତରେ ପ୍ରଶ୍ନ ଅଛନ୍ତି, ଖୋଲିକି ପଚାରନ୍ତୁ।
ଆଜ୍ଞା ପ୍ରଭୁ। ପ୍ରଭୁ, ମୋର ପ୍ରଥମ କ୍ୱେଶ୍ଚନ, ବାସ୍ତବରେ ଆମେ ଯୋଉ ଶାସ୍ତ୍ର କଥା କହୁଛେ, ଆମର ଗୀତା ହଉ, ଭାଗବତମ ହଉ, ଶିବ ପୁରାଣ, ଲକ୍ଷ୍ମୀ ପୁରାଣ, ବିଷ୍ଣୁ ପୁରାଣ, କଣ ବାସ୍ତବରେ ଏସବୁ ସତ ବୋଲି କିଛି ପ୍ରମାଣ ଅଛି?
ହଁ, ପ୍ରମାଣ ଅଛି। ପ୍ରମାଣ କାହିଁକି ନାହିଁ? ପ୍ରମାଣ ବିନା ପ୍ରମାଣରେ ସନାତନ ଧର୍ମରେ ଅବଲମ୍ବନ କରୁଥିବା ଏତେ ସବୁ ବ୍ୟକ୍ତିମାନେ ସମସ୍ତେ ମାନୁଛନ୍ତି, ଜଗନ୍ନାଥଙ୍କୁ ମାନୁଛନ୍ତି, କୃଷ୍ଣଙ୍କୁ ମାନୁଛନ୍ତି, ରାମଜୀଙ୍କୁ ମାନୁଛନ୍ତି, ଶାସ୍ତ୍ରକୁ ମାନୁଛନ୍ତି। ବିନା ପ୍ରମାଣରେ ତ କେହି ମାନିବେନି। ତେଣୁ ଆମ ପାଖରେ ସ୍ୱୟଂ ଶାସ୍ତ୍ର ଅଛନ୍ତି, ଯିଏକି ଭଗବାନଙ୍କର ମୁଖ ନିଃସୃତ ବାଣୀ।
ଆଜ୍ଞା।
ଆମେ ଭଗବତ ଗୀତା ପଢ଼ୁଛେ, ଭାଗବତମ ପଢ଼ୁଛେ, ଯେଉଁଥିରେ ଭଗବାନଙ୍କର ସମ୍ପୂର୍ଣ୍ଣ ଲୀଳା ଅଛି। ଆଉ ବେଦବ୍ୟାସ ଯେଉଁ ରଚନା କରିଥିଲେ, ଚାରି ବେଦ ଅଛି, ସଂହିତା ଅଛି, ପୁରାଣ ଅଛି, ସବୁ କିଛି ଅଛି। ତ ଏସବୁ କାଳ୍ପନିକ ନୁହେଁ, ଇଏ ହେଉଛି ଭଗବାନଙ୍କର ନୀତି ନିୟମ, ଯାହାକୁ ମନୁଷ୍ୟମାନଙ୍କ ପାଇଁ ଦିଆହେଇଛି, ଆଉ ମନୁଷ୍ୟମାନେ ଏହାକୁ ଆଚରଣ କରିବା ନିହାତି ଆବଶ୍ୟକ। ସେଥିପାଇଁ ଯେଉଁମାନଙ୍କର ବିଶ୍ୱାସ ରହୁଛି, ଯେଉଁମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ସେମାନେ ତ ମାନନ୍ତି। ଆଉ ଯେଉଁମାନଙ୍କର ବିଶ୍ୱାସ ନାହିଁ ଯେ ଭଗବାନ ନାହାନ୍ତି କି ବା ଏ ସୃଷ୍ଟିରେ କେହି ଜଣେ ଚଳିଲା ବାଲା କେହି ନାହାନ୍ତି, କେହି ଜଣେ ସୃଜନକର୍ତ୍ତା ନାହାନ୍ତି, ତାହେଲେ ଯଦି ଜଣେ ମାନିବନି ଟୋଟାଲ, ତାକୁ କୁହାଯାଏ ନାସ୍ତିକ। ହଁ।
ଆଚ୍ଛା।
ତ ଯଦି ଜଣେ ଟୋଟାଲ ନ ମାନୁଛି, ତାହେଲେ ତାକୁ କ'ଣ କୁହାଯାଏ? ନାସ୍ତିକ ହିଁ କୁହାଯିବ। ତ ସେଥିପାଇଁ ଯେଉଁମାନେ ଅନ୍ତର୍ଭୁକ୍ତ, ସେମାନେ ମାନୁଛନ୍ତି ସନାତନ ଧର୍ମକୁ, ନିଶ୍ଚିତ ଭାବରେ ସେମାନେ ଶାସ୍ତ୍ରକୁ ବି ମାନନ୍ତି। କ୍ଲିୟର ହେଲା ନା ଆଉ କିଛି ପ୍ରଶ୍ନ ଅଛି?
ଆଚ୍ଛା। ନା ପ୍ରଭୁ, କ୍ଲିୟର ହେଲି।
ଆଜ୍ଞା।
ସେକେଣ୍ଡ କ୍ୱେଶ୍ଚନ ପ୍ରଭୁ, ଭଗବାନ ତ ସମସ୍ତ ପ୍ରାଣୀର ହୃଦୟରେ ରହିଛନ୍ତି।
ଆଜ୍ଞା।
ତାହେଲେ ଭଲ କାର୍ଯ୍ୟ ତ ଭଗବାନ କରାଉଛନ୍ତି, ଖରାପ କାର୍ଯ୍ୟ ତ ଭଗବାନ କରାଉଛନ୍ତି। ତାହେଲେ ଆମେ ଯୋଉ ଖରାପ କାର୍ଯ୍ୟ କରୁଛୁ, ତା ପାଇଁ ଦଣ୍ଡ କଣ ପାଇଁ ଭୋଗିବାକୁ ଯିବା?
ହୁଁ ହୁଁ ଆପଣଙ୍କର କୋଶ୍ଚିନ୍ ହେଉଛି ଯେ ଭଗବାନ ଯେଉଁଟା କରୁଛନ୍ତି, ମାନେ ଭଲ କାମ କଲେ ବି ସେଥିରେ ଭଗବାନ କହୁଛନ୍ତି, ଗୋଟେ ଗଛ ପତ୍ର ହଲିଲେ ବି ଭଗବାନଙ୍କର ସେଥିରେ ହାତ ଅଛି ବୋଲି କୁହାଯାଉଛି।
ହଁ।
ଆଚ୍ଛା, ତ ସେଥିରେ ମାନେ ଖରାପ ଜିନିଷଟା ବି ଭଗବାନ ରେକମେଣ୍ଡ କରୁଛନ୍ତି କି?
ହଁ, ବାସ୍ ବାସ୍।
ଆଚ୍ଛା।
ମୋ କ୍ୱେଶ୍ଚନ ଅଛି ସେଇଟା।
ହଁ, ତ ହଁ, ବହୁତ ସୁନ୍ଦର କୋଶ୍ଚିନ୍। ପ୍ରାୟ ଲୋକମାନଙ୍କ ମନ ଭିତରେ ଏଇ କୋଶ୍ଚିନ୍ ଥାଏ ଯେ ଭଲ ଜିନିଷଟା ଯଦି ଭଗବାନ କରୁଛନ୍ତି, ସବୁ କରାଉଛନ୍ତି, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ଯଦି ଭଗବାନ ସବୁ କରୁଛନ୍ତି, ତାହେଲେ କ'ଣ ଖରାପ କାମଟା ବି ଭଗବାନ ପ୍ରମୋଟ କରୁଛନ୍ତି?
ଆଜ୍ଞା। ହଁ।
ସେଥିରେ ବି ସେ ତାଙ୍କର ମତଦାନ ଦେଉଛନ୍ତି କି ହଁ, ତମେ ଖରାପ କାମଟା କର ବୋଲି। ଏଥିରେ କଥା ହେଉଛି ଯେ ଭଗବାନ କରି କରାଉଛି ମୁଇଁ, ଭଗବାନ କହୁଛନ୍ତି ଯେ ମୁଁ ସବୁ କିଛି କରୁଛି, ଏଥିରେ ନୋ ଡାଉଟ୍। କିନ୍ତୁ ଆ ଦେହରେ ଗୋଟେ ରହସ୍ୟ ରହିଛି। ସେ ରହସ୍ୟଟା ପ୍ରଥମେ ଲୋକମାନଙ୍କୁ ବୁଝିବା ପାଇଁ ପଡ଼ିବ।
ଆଚ୍ଛା।
ରହସ୍ୟଟା ହେଉଛି, ହଁ, ରହସ୍ୟ ଆମେମାନେ ସମସ୍ତେ ବୁଝିପାରୁନେ ବାସ୍ତବରେ ରହସ୍ୟଟା କ'ଣ। ଦେଖ, ଏଇ ଟାଇପ୍ର ଜାଣିବାକୁ ପଡ଼ିବ ଯେ ପ୍ରତ୍ୟେକ ଜୀବର, ଅର୍ଥାତ୍ ଯାହାକୁ ଆମେ ମୁଁ ବୋଲି କହୁଛେ ବା ଆତ୍ମା ବୋଲି କହୁଛେ, ଆମ ଶରୀର ଭିତରେ ଯାହା ଆତ୍ମା ଅଛି, ଯାହାକୁ ଆମେ ମୁଁ ବୋଲି ପରିଚୟ ଦେଉଛେ, ତାକୁ କୁହାଯାଏ ଜୀବ।
ଆଜ୍ଞା। ଆଚ୍ଛା।
ତ ଏ ବ୍ରହ୍ମାଣ୍ଡରେ ବା ଯେତେ ବ୍ରହ୍ମାଣ୍ଡ ରହିଛି, ସବୁ ବ୍ରହ୍ମାଣ୍ଡରେ ଯେତେ ସବୁ ଜୀବ ଅଛନ୍ତି, ଭଗବାନ କ'ଣ କରିଛନ୍ତି ନା ବିଶେଷ କରିକି ମନୁଷ୍ୟ ଯୋନିକୁ, 84 ଲକ୍ଷ ପ୍ରକାର ଜୀବଯୋନି ଅଛି, ତା ମଧ୍ୟରେ 4 ଲକ୍ଷ ପ୍ରକାର ହେଉଛନ୍ତି ମାନବ ଯୋନି।
ହଁ।
ତ ମନୁଷ୍ୟ ତାର ସ୍ୱଭାବ ଅନୁସାରେ ଡିଭାଇଡେଡ଼ ହେଉଛି 4 ଲକ୍ଷ ପ୍ରକାର। ତ ଯେତେବେଳେ ମନୁଷ୍ୟ ଏ ଜଗତରେ ମନୁଷ୍ୟକୁ ଯେତେବେଳେ ଭଗବାନ ସୃଷ୍ଟି କରୁଛନ୍ତି, ତାକୁ ଗୋଟେ ସ୍ୱତନ୍ତ୍ରତା ପ୍ରଦାନ କରୁଛନ୍ତି। ସ୍ୱତନ୍ତ୍ରତା ଅର୍ଥାତ୍ ଯେମିତି ତା ହାତରେ ଅଛି, ମାନେ ସିଏ ଠିକ୍ କରିବ କି ଭୁଲ କରିବ ସେଟା ତା ହାତରେ ଅଛି। ସେଠି ଆମେ କିଛି ମାନେ ଭଗବାନ କିଛି ହସ୍ତାନ୍ତର କରନ୍ତି ନାହିଁ। ଭଗବାନ ତାକୁ ଗୋଟେ ସ୍ୱତନ୍ତ୍ରତା ଦେଇଛନ୍ତି। ଯଦି ସେ ତା ସ୍ୱତନ୍ତ୍ରତାକୁ ଯଦି ସେ ଅପବ୍ୟବହାର କରୁଛି, ତାହେଲେ ସେ ତାର ଖରାପ କାମ କରୁଛି, ସେ ଖରାପ କାମର ଫଳ ତାକୁ ଭଗବାନ ଦେଉଛନ୍ତି। ଯଦି ଜଣେ ଭଲ କାମ କରୁଛି, ତାହେଲେ ଭଗବାନ ତାକୁ ଭଲ ଫଳ ଦେଉଛନ୍ତି। ଭଗବାନଙ୍କର କହିବା କଥା ହେଉଛି, ଦେଖ, ମୁଁ ତୁମକୁ ଗୋଟେ ସ୍ୱତନ୍ତ୍ରତା ଦେଇଛି, ଆଉ ଭଲ କ'ଣ ଖରାପ କ'ଣ ସେ ସବୁ ଜିନିଷ ମୁଁ ତୁମକୁ କହିଦେଇଛି ଅଲରେଡ଼ି ଶାସ୍ତ୍ର ମାଧ୍ୟମରେ, ଗୁରୁ ସାଧୁ ଆଚାର୍ଯ୍ୟମାନଙ୍କ ମାଧ୍ୟମରେ ମୁଁ ସବୁ ଜିନିଷ ତୁମକୁ ଜଣେଇ ଦେଉଛି।
ଆଚ୍ଛା।
ଆଉ ମୁଁ ବି ସାକ୍ଷାତ ଏଠି ପ୍ରକଟ ହେଉଛି, ଆଉ ତୁମକୁ ଲୀଳା ମାଧ୍ୟମରେ ସବୁ ଜିନିଷ ବି ମୁଁ ଜଣେଇ ଦେଉଛି। ତ ସେଥିପାଇଁ ଆମେ ଜାଣିବା ଦରକାର ଯେ ଭଗବାନଙ୍କର କହିବା କଥା ହେଉଛି ଯେ ମୁଁ କୌଣସି ଏଥିରେ ଭାଗି ହୁଏ ନା।
କିନ୍ତୁ ଯିଏ ଭଲ କାମ କରେ ମୁଁ ତାକୁ ଭଲ ଫଳ ଦିଏ, ଯିଏ ଖରାପ କାମ କରେ ମୁଁ ତାକୁ ଖରାପ ଫଳ ଦିଏ। ତେଣୁ ସେଥିପାଇଁ ତୁମେ କେୟାରଫୁଲ୍ ରହିବା ଦରକାର ଯେ ଆମେ ଭଲ କରିବୁ କି ଖରାପ କରିବୁ। ତୁମେ ଖରାପ କାମ କରିବ ଆଉ ଦୋଷ ଦେବ ଭଗବାନଙ୍କୁ ଯେ ଭଗବାନ ଏଇଟା କରିଲେ। ନାଇଁ, ଭଗବାନ ସେଟା ସାଙ୍କସନ୍ ଦିଅନ୍ତି ଯେ ତୁମେ ଯେଉଁଟା ଚାହିଁବ ସେଟାକୁ ମୁଁ ସାଙ୍କସନ୍ କରିବି, କିନ୍ତୁ ସେଥିରେ ମୁଁ ଭାଗି ହେବିନି ବା ସେଥିରେ ମୋର କିଛି ଦୋଷ ନାହିଁ, କାହିଁକିନା ଏଇଟା ତୁମେ ଚାହୁଁଛ, ସେଇଟା ମୁଁ ଚାହୁଁନି। ଯଦି ଆମେ ଭଲ ଜିନିଷଟା କାହିଁ ନ ଚାହିଁବା? ମନୁଷ୍ୟ ହେଇକି ଆମର ଏତେ ସୁନ୍ଦର ବୁଦ୍ଧି ଅଛି, ଆମର ଏତେ ସୁନ୍ଦର ବିବେକ ଅଛି, ଆମେ ଭଲ ଜିନିଷଟା କାହିଁ ନ ଚାହିଁବା? ଭଲ ଜିନିଷଟା କାହିଁ କରିବା ପାଇଁ ଇଚ୍ଛା ପ୍ରକାଶ ନ କରିବା? ଆମେ କାହିଁ ଖରାପ ଜିନିଷଟାକୁ ଇଚ୍ଛା ପ୍ରକାଶ କରିବା? ଯେହେତୁ ଆମେ ଖରାପଟା ଚାହୁଁଛେ, ସେଥିପାଇଁ ଭଗବାନ ଆମକୁ ବି ମଧ୍ୟ ସେଥିରେ ସାଙ୍କସନ୍ କରୁଛନ୍ତି, କାହିଁକିନା ଭଗବାନଙ୍କର ଏଥିରେ କିଛି କହିବାର ନାହିଁ। କିନ୍ତୁ ୟା ଦ୍ୱାରା ଆଉ ଗୋଟେ ପଏଣ୍ଟ ବି ୟା ଦେହରେ ମନେ ରଖ, ଯେତେବେଳେ କୌଣସି ବ୍ୟକ୍ତି କୌଣସି ଖରାପ କାମ କରିବା ପାଇଁ ଯାଉଛି ବା ଗୋଟେ ଚୋରି କରୁଛି ଚୋର ବା କିଏ ଗୋଟେ କାହା କ'ଣ କରୁଛି, ତ ସେତେବେଳେ କ୍ରୋଧ ସମୟରେ ସେ ଜିନିଷଟା ସେ କରିଦେଉଛି, ଗୋଟେ ଖରାପ କାମ ଗୋଟେ ଭୁଲରେ ଲୋଭବଶତଃ କରିଦେଉଛି, କିନ୍ତୁ ତା ମନ ଭିତରେ ଗୋଟେ ଅନ୍ତରରୁ ଗୋଟେ କଥା ଆସୁଛି କି ନାଇଁ, ଏଇଟା କରିବା ଉଚିତ ନୁହେଁ, ଏଇଟା କରିବା ଦ୍ୱାରା ଏଇଟା ଠିକ୍ ନୁହେଁ।
ହଁ ହଁ ହଁ
କିନ୍ତୁ ଗୋଟେ ପ୍ରେରଣା ଆସେ, କିନ୍ତୁ ତଥାପି ଆମେ ତାକୁ ଲୋଭବଶତଃ ହଉ ବା କ୍ରୋଧବଶତଃ ହଉ ତାକୁ ଭୁଲି ଯାଉ ଆଉ ଆମେ ସେ ଖରାପ କାମଟାକୁ କରିବସୁ। ତ ସେଥିପାଇଁ ଆମକୁ ସେ କର୍ମଫଳଟା ଲାଗେ। କିନ୍ତୁ ଭଗବାନ ସେଇଟା ପରମାତ୍ମା ରୂପରେ ଅନ୍ତରରେ ଆମକୁ କୁହନ୍ତି ଯେ ଏଇଟା ତୁମେ କରିବା ଉଚିତ ନୁହଁ, କିନ୍ତୁ ଆମେ କରିଦେଉଛେ। ସେଥିପାଇଁ ଏଥିରେ ଭଗବାନଙ୍କର କିଛି ନାହିଁ, ଏଥିରେ ସବୁ ଦୋଷ ହେଉଛି ଆମର ନିଜର।
ଆମର ସ୍ୱତନ୍ତ୍ରତାକୁ ଆମେ ମିସ୍ ୟୁଟିଲାଇଜେସନ
ହଁ, ଆମେ ସେଟାକୁ ମିସ୍ ୟୁଟିଲାଇଜ କରୁଛେ, ଏଇଟା ହେଉଛି ଆମର ପ୍ରୋବ୍ଲେମ।
ଆଚ୍ଛା ଆଚ୍ଛା।
ଆଉ କିଛି କ୍ୱେଶ୍ଚିନ୍ ଅଛି?
ପରବର୍ତ୍ତୀ କ୍ୱେଶ୍ଚନ ପ୍ରଭୁ, ଆମ ସୋସାଇଟିରେ ଆମେ ଦେଖିଛୁ ଯୋଉ ଲୋକମାନେ ବହୁତ କିଛି ଖରାପ କାମ ମାନେ କାର୍ଯ୍ୟରେ ଇଣ୍ଡଲଜ ହେଇକି ରୁହନ୍ତି, ସେମାନଙ୍କର ମେଟେରିଆଲି ବହୁତ କିଛି ଡେଭଲପ କରନ୍ତି ସେମାନେ।
ହୁଁ ହୁଁ
ଆଉ ଭଗବାନଙ୍କୁ ଯେଉଁମାନେ ମାନିକି ଭଗବାନଙ୍କର ମାନେ କାର୍ଯ୍ୟ କରୁଥିବା, ସେ ବହୁତ ବାଧାବିଘ୍ନର ସମ୍ମୁଖୀନ ହେଇକି ଆମେ ପ୍ରାୟ ଟାଇମରେ ଦେଖୁ, ଏମିତି ବି ଲୋକ ଅଛନ୍ତି। ଏମିତି କାହିଁକି ହୁଏ?
ହଁ, କିଛି ଲୋକ କୁହନ୍ତି ଯେ ବିଷ୍ଣୁ ଭକତ ଯେତେ ଗଣ ଭଙ୍ଗା କୁଡ଼ିଆ ତାଙ୍କ ଘର। ଗୋଟେ କଥାରେ ଅଛି ଯେ ଭଗବାନ ବିଷ୍ଣୁଙ୍କୁ ଯିଏ ପୂଜା କରୁଛି, କୃଷ୍ଣଙ୍କୁ ଯିଏ ପୂଜା କରୁଛି, ତାଙ୍କର ସେ ଗରିବ ଆଉ ସେ ବହୁତ ମାନେ ଇଏ କ'ଣ ନୀଚ ସ୍ତରର ସେମାନେ ଲୋକମାନେ ପ୍ରାୟ ବିଚାର କରନ୍ତି, ତାଙ୍କର ଧନ ନଥାଏ, ତାଙ୍କର କିଛି ନଥାଏ, ତ ସେଇ ଟାଇପ୍ର ସେମାନେ। କିନ୍ତୁ ଭଗବାନ କହୁଛନ୍ତି ଯିଏ ମୋର ଭକ୍ତ ହୁଏ ମୁଁ ତାର ସର୍ବସ୍ୱ ହରଣ କରି ନେଇଯାଏ। ଭାଗବତମର କଥା ଅଛି, ଯେତେବେଳେ ଭଗବାନ କହୁଛନ୍ତି ମୋର ଯିଏ ଭକ୍ତ ହୁଏ ସେତେବେଳେ ମୁଁ ତାର ସର୍ବସ୍ୱ ହରଣ କରିନିଏ। ସର୍ବସ୍ୱ କହିଲେ ସବୁ କିଛି, ସବୁ କିଛି ମାନେ ସେଥିରେ ଧନରତ୍ନ ହଉ, ନିଜର ମନ ବିବେକ, ତାର ନିଜକୁ ସ୍ୱତନ୍ତ୍ର ନିଜକୁ ବି ମଧ୍ୟ ଭଗବାନ ତାକୁ ସମ୍ପୂର୍ଣ୍ଣ ରୂପରେ ସବୁକିଛି ତାର ହରଣ କରିନିଅନ୍ତି। ତାର ଅର୍ଥ ହେଉଛି ଏଇଆ, ଭଗବାନଙ୍କର କହିବା କଥା ହେଉଛି ଯେ ତୁମର କେଉଁଥିରେ ମଙ୍ଗଳ ସେଇଟା ମୁଁ ଜାଣିଛି। ଯଦି ତୁମ ପାଖରେ ଏମିତି ବି ଭକ୍ତ ଅଛନ୍ତି ଯାହାଙ୍କୁ ଦିଆହେଇଛି, ଯେଉଁମାନେ ଧନ ସେତିକି ଦିଆହେଇଛି, ଏମିତି ଅଛନ୍ତି ଭକ୍ତ। ଯୁଧିଷ୍ଠିର ମହାରାଜ ଅଛନ୍ତି, ସେ ଜଣେ ରାଜା ଥିଲେ। ହଁ, ଅମ୍ବରୀଶ ମହାରାଜ ଅଛନ୍ତି, ଏମିତି ବହୁତ ଭକ୍ତ ଅଛନ୍ତି ଯେଉଁମାନଙ୍କ ପାଖରେ ପ୍ରଚୁର ଧନ ଅଛି। କିନ୍ତୁ କହିବାର ଉଦ୍ଦେଶ୍ୟ ହେଉଛି, ଭଗବାନ କହିବା କଥା ଯେ ଯିଏ ସମ୍ଭାଳି ପାରିବ, ଯିଏ ସେ ଐଶ୍ୱର୍ଯ୍ୟ ସହିତ ସିଏ ମୋର ଭକ୍ତି ଐକାନ୍ତିକ ଭାବରେ ମୋର ଭକ୍ତି କରିପାରିବ, ସେ ବ୍ୟକ୍ତିକୁ ମୁଁ ସେ ଜିନିଷକୁ ପ୍ରଦାନ କରେ। ତେଣୁ କାହାର କେତେ କ'ଣ ଦରକାର ସେଇଟା ମୁଁ ଜାଣେ। ତେଣୁ ଯେଉଁମାନେ ମୋର ଭକ୍ତ ବା ଯେଉଁମାନେ ମୋତେ ଆରାଧନା କରନ୍ତି, ସେମାନେ ଯେତେବେଳେ ମୋତେ ଡାକନ୍ତି, ମୋତେ ଭଲରେ ରଖନ୍ତୁ, ମୋତେ ଖୁସିରେ ରଖନ୍ତୁ, ସେତେବେଳେ ତାଙ୍କ ପାଇଁ ଯାହା କିଛି କରିହୁଏ ମୁଁ ତାହା କରେ। କିନ୍ତୁ ଦୁର୍ଭାଗ୍ୟବଶତଃ ଲୋକମାନେ ବୁଝିପାରନ୍ତି ନାହିଁ, ସେମାନେ ବିଚାର କରନ୍ତି ଯେ ଭଗବାନ ଆମର ସବୁକିଛି ଲୁଟି ନେଲେ, ଭଗବାନ ଆମର ସବୁକିଛି ନେଇଗଲେ, ତେଣୁ ଏ ଭଗବାନଙ୍କୁ ଆଉ ଡାକିବା ନାହିଁ, ଆମେ ଚାଲ ଅଲଗା ବାବାମାନଙ୍କ ପାଖକୁ ଯିବା, ଅଲଗା ଦେବତାମାନଙ୍କ ପାଖକୁ ଯିବା। ହଁ, ନୋ ଡାଉଟ୍, ଆପଣ ଶିବଜୀଙ୍କ ପାଖକୁ ଯିବେ, ଆସୁ ତ ସେ ସାଙ୍ଗେ ସାଙ୍ଗେ ପ୍ରସନ୍ନ ହେଇଯିବେ, ଆଉ ସେ ଯାହା ଆପଣଙ୍କର ମନୋବାଞ୍ଛା ଇଚ୍ଛା ସେ ସବୁକିଛି ପୂର୍ଣ୍ଣ କରିଦେବେ ସାଙ୍ଗେ ସାଙ୍ଗେ। କାହିଁକିନା ସେ ଭଗବାନଙ୍କର ଭକ୍ତି କରିବା ପାଇଁ ଚାହୁଁଛନ୍ତି, ସେ ଭଗବାନଙ୍କୁ ଧ୍ୟାନ କରିବାକୁ ଚାହୁଁଛନ୍ତି, ସେଥିପାଇଁ ତାଙ୍କ ପାଖରେ ଟାଇମ୍ ନାହିଁ, ସେ ଟାଇମ୍କୁ ଲସ୍ କରନ୍ତିନି। ତେଣୁ ତାଙ୍କୁ ଯିଏ ଆରାଧନା କରନ୍ତି ସାଙ୍ଗେ ସାଙ୍ଗେ ଫଳ ପାଇଯାଆନ୍ତି। କିନ୍ତୁ କୃଷ୍ଣଙ୍କୁ ଆରାଧନା କରିବା ପାଇଁ ହେଲେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ସେ ଆପଣଙ୍କ ପରୀକ୍ଷା ନେବେ ଯେ ଇଏ ମୋ ଭକ୍ତର ଯଦି ମୁଁ ୟାକୁ ଧନ ଦିଏ ଇଏ ଠିକ୍ ୟୁଟିଲାଇଜ୍ କରିପାରିବ କି ନାହିଁ। ତ ସେଥିପାଇଁ ଭଗବାନ ତାଙ୍କ ଭକ୍ତକୁ ସୁରକ୍ଷା ଦିଅନ୍ତି, ବୁଝିଗଲା?
ଆଚ୍ଛା ଆଚ୍ଛା।
ସୁଦାମାକୁ ଧନ ଭଗବାନ ସେ ପର୍ଯ୍ୟନ୍ତ ଦେଇନଥିଲେ ଯେପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ଇଚ୍ଛା ନ କରେ। କାହିଁକିନା ସୁଦାମାଙ୍କର ଇଚ୍ଛା ନଥିଲା, ସୁଦାମା ଜାଣିଛନ୍ତି ମୁଁ ଯେଉଁ ସ୍ଥିତିରେ ଅଛି ସେଇ ସ୍ଥିତିରେ ଠିକ୍ ଅଛି, କିନ୍ତୁ ତାଙ୍କ ସ୍ତ୍ରୀ ଇଚ୍ଛା ପ୍ରକାଶ କଲେ ଯେ ତୁମର ଜଣେ ବନ୍ଧୁ ଅଛନ୍ତି, ତାଙ୍କ ନିକଟକୁ ଯାଅ ଦ୍ୱାରିକାଧୀଶଙ୍କ ପାଖକୁ, ଆଉ ତାଙ୍କୁ ଆମ ଅଭାବ ବିଷୟରେ କିଛି କହିବ। କିନ୍ତୁ ତଥାପି ସେ ମନରେ ସଙ୍କୋଚ ବୋଧ କଲେ, ଆଉ ସେଠି ଗଲା ପରେ ବି ମାଗିଲେ ନାହିଁ। ରିଟର୍ଣ୍ଣ ଆସିଲେ, ଭଗବାନ ତାଙ୍କର ମନ କଥାକୁ ବୁଝିଲେ ଯେ ଇଏ ମୋ ଭକ୍ତ କିଛି ଚାହୁଁନି, କିନ୍ତୁ ମୋ ଭକ୍ତର ପତ୍ନୀ ସିଏ ଚାହୁଁଛନ୍ତି, ତ ସେଥିପାଇଁ ଆଙ୍କୁ ଦେବାର କର୍ତ୍ତବ୍ୟ ହେଉଛି ମୋର। ତେଣୁ ଇଏ ଯଦି ମୋ ପାଇଁ ଗୋଟେ ମୁଠା ଚାଉଳ ଯଦି ଆଣିକି ଆସିଛନ୍ତି, ତେଣୁ ସେଇ ଚାଉଳର ମୂଲ୍ୟ ମୁଁ ତାଙ୍କୁ ତ ପୁଣି କିଛି ଦେବି ନା ନାହିଁ। ତ ତା ବଦଳରେ ଭଗବାନ ତାଙ୍କୁ ନିଜକୁ ମଧ୍ୟ ଦେଇ ଦେଉଥିଲେ, କିନ୍ତୁ ତାଙ୍କୁ ରୁକ୍ମିଣୀ ସତ୍ୟଭାମା ତାଙ୍କୁ ଅଟକେଇଥିଲେ। ତେଣୁ କହିବାର କଥା ହେଉଛି ଏଇଆ, ଭକ୍ତମାନଙ୍କ ପାଖରେ କିଛି ଅଭାବ ନଥାଏ, ଭଗବାନ ସଦାସର୍ବଦା ପୂର୍ଣ୍ଣ କରିଦିଅନ୍ତି। ଏଇଟା ହେଉଛି ଆମ ମନର ଭ୍ରାନ୍ତି ବା ଆମର ଅଜ୍ଞାନତା ବୋଲି ବୁଝାଯାଏ।
କାହାକୁ କେତେ ପରିମାଣରେ କେତେବେଳେ ଦିଆଯିବ ସେଟା ଭଗବାନ ସବୁ ଜାଣିଛନ୍ତି।
ଭଗବାନ ସବୁ ଜାଣିଛନ୍ତି, ତେଣୁକରି କେହି ବ୍ୟସ୍ତ ହେବା ସେମିତି କିଛି ଆବଶ୍ୟକ ନାହିଁ।
ଆଚ୍ଛା, ପ୍ରଭୁ, ଠିକ ଅଛି, ବୁଝିଲି ଏଇଟା। ପରବର୍ତ୍ତୀ ପ୍ରଭୁ କ୍ୱେଶ୍ଚନ ମୋର।
ଆଜ୍ଞା।
ଭଗବାନ ତ ବ୍ରହ୍ମାଣ୍ଡପତି, ସେ କଣ ପାଇଁ ତାଙ୍କର ସବୁ ଲୀଳା ଆମର ଭାରତ ବର୍ଷରେ କଲେ? USA, UK, Russia, Japan, Ukraine, ସେ ବହୁତ କିଛି ତ କଣ୍ଟ୍ରି ଏମିତି ଅଛି, ସେ ତ ସେଠି କରିପାରିଥାନ୍ତେ। ଇଣ୍ଡିଆ ଗୋଟେ କଣ ପାଇଁ ଚୁଜ କଲେ?
ହଁ, କାହିଁକି ନା ଗୋଟେ ଶ୍ଲୋକ ଅଛି ଶ୍ରୀମଦ୍ ଭଗବତ ଗୀତାରେ, ଶୁଣିଥିବ, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରତି ଯୁଗରେ ମୁଁ ଭାରତବର୍ଷରେ ଅବତରଣ କରେ। ଭାରତବର୍ଷ କହିଲେ ଏଇଟା ସମ୍ପୂର୍ଣ୍ଣ ଭାରତବର୍ଷ ଥିଲା। ଏ ଯେଉଁ ଟୋଟାଲି ପୃଥିବୀଟା ସମ୍ପୂର୍ଣ୍ଣ ଭାରତବର୍ଷ ଥିଲା, ଅଖଣ୍ଡ ଭାରତ ଥିଲା ସମ୍ପୂର୍ଣ୍ଣ ରୂପରେ। କିନ୍ତୁ ତାହା ବିଭାଜନ ହେଇକି ବର୍ତ୍ତମାନ ଆମେ ଯାହାକୁ ଦେଖୁଛେ ଭୌଗୋଳିକ ହିସାବରେ, ତାହା ହେଉଛି ଗୋଟେ ଆଂଶିକ ମାତ୍ର। ଇଏ ହେଉଛି ମେନ୍ ଟାଉନ୍, ମେନ୍ ସିଟି ଏଇଟା। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଭାରତବର୍ଷ ସମ୍ପୂର୍ଣ୍ଣ ଭାବରେ ଥିଲା। ତେଣୁ ଭଗବାନ ବିଶେଷ କରିକି ତାଙ୍କ ଟାଉନରେ, ସିଟିରେ ସେ ଜନ୍ମଗ୍ରହଣ କରୁଥିଲେ। ଏଇଟା ଭାରତବର୍ଷର ହାର୍ଟ ହେଉଛି ଏଇଟା, ଯେଉଁଟା ବର୍ତ୍ତମାନ ଭାରତ ଅଛି ସେଇଟା ହିଁ ହେଉଛି ହାର୍ଟ। ଆଉ ଭଗବାନ ପ୍ରତ୍ୟେକ କଥାରେ କହୁଛନ୍ତି ଯେ ୟଦା ୟଦା ହି ଧର୍ମ, ଯେତେବେଳେ ଧର୍ମର ଗ୍ଲାନି ହୁଏ ସେତେବେଳେ ମୁଁ କ'ଣ କରେ ନା ଏ ଧରାଧାମରେ ଅବତରଣ କରେ। କେଉଁଠି ନା ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଭାରତବର୍ଷରେ ବିଶେଷ କରିକି ଯେତେବେଳେ ଟାଉନରେ ଯେତେବେଳେ ଏଇଭଳି ଭାବରେ ଦେଖାଯାଏ ସେତେବେଳେ ମୁଁ, କାରଣ ଆମର ସବୁ ଜିନିଷର ମୁଖ୍ୟ ହେଉଛି ଟାଉନଟା। ଟାଉନରେ ଯଦି ଗୋଟେ ଜିନିଷକୁ ପ୍ରଚାର ପ୍ରସାର କରିଦିଆଯାଏ ସେଟା ସବୁଆଡ଼େ ହେଇଯାଏ। ତ ସେଇଭଳି ଭଗବାନ ସେଥିପାଇଁ ଭାରତବର୍ଷରେ ହିଁ ଆସନ୍ତି ଆଉ ପ୍ରତି ଯୁଗରେ ହିଁ ଆସନ୍ତି ଆଉ ଧର୍ମକୁ ସ୍ଥାପନ କରନ୍ତି, ଅଧର୍ମକୁ ନଷ୍ଟ କରନ୍ତି, ସାଧୁ ସନ୍ଥମାନଙ୍କୁ ରକ୍ଷା କରନ୍ତି ଆଉ ଦୁର୍ବୃତ୍ତମାନଙ୍କୁ ସେ ବିନାଶ କରନ୍ତି। ସେଥିପାଇଁ ଭାରତବର୍ଷ ହେଉଛି ଇମ୍ପୋର୍ଟାଣ୍ଟ ଆଉ ଭଗବାନ ଭାରତବର୍ଷରେ ହିଁ ଆସନ୍ତି।
ଆଚ୍ଛା ପ୍ରଭୁ, ପରବର୍ତ୍ତୀ କ୍ୱେଶ୍ଚନ ଅଛି, ଭଗବାନ ମର୍ତ୍ତ୍ୟପୁରକୁ ଯେତେବେଳେ ଆସନ୍ତି ସେ କଣ ପାଇଁ ସବୁବେଳେ ଆମେ ଯାହା ଜାଣିଛେ ଉଚ୍ଚ କୂଳକୁ ସେ ଚୁଜ କରନ୍ତି, ଉଚ୍ଚ କୂଳରେ ଜନ୍ମ ନିଅନ୍ତି?
ନାଇଁ, ଉଚ୍ଚ କୂଳରେ ଜନ୍ମ ନିଅନ୍ତି ସେମିତି ନାହିଁ। ସବୁ ଜାଗାରେ ଭଗବାନ ସଦାସର୍ବଦା ବିରାଜମାନ ଅଛନ୍ତି, ଅଣୁ ପରମାଣୁରେ ଅଛନ୍ତି। ଅଣ୍ଡାସ୍ତରସ୍ତ ପରମାଣୁ ଚୟନ୍ତରସ୍ତମ ଗୋବିନ୍ଦ ମାଦି ପୁରୁଷମ ତମହಂ ଭଜାମି। ଭଗବାନ ପ୍ରତ୍ୟେକ ଅଣୁ ଆଉ ପରମାଣୁରେ ବିରାଜମାନ। ତେଣୁ ଭଗବାନଙ୍କର କହିବା କଥା ହେଉଛି, ଯେତେବେଳେ କୁହାହେଇଛି, ଯେତେବେଳେ ଗୋଟେ ଉଚ୍ଚ ବ୍ୟକ୍ତି, ଯେତେବେଳେ ଜଣେ ପଦାଧିକାରୀ ବା କୌଣସି ଜଣେ ଉଚ୍ଚ ବ୍ୟକ୍ତି ଯେତେବେଳେ ଗୋଟେ ଜିନିଷକୁ ଆଚରଣ କରନ୍ତି, ତାକୁ ଦେଖିକି ତାର ନିମ୍ନ ସ୍ତରର ଲୋକମାନେ ସେଟାକୁ ଦେଖିକି ଆଚରଣ କରନ୍ତି। ତାକୁ କୁହାଯାଏ ଯଜ୍ଜତ ଆଚରିତ ଶ୍ରେଷ୍ଠ ତତ୍ ଏବେ ତରଉ ଜନା। ମାନେ ଯେତେବେଳେ ଜଣେ ଶ୍ରେଷ୍ଠ ବ୍ୟକ୍ତି ଯେଉଁଟାକୁ ଆଚରଣ କରନ୍ତି, ସେଟାକୁ ଦେଖିକି ତାର ନିମ୍ନତର ଲୋକମାନେ ସେଟାକୁ ମାନନ୍ତି ବା ଫଲୋ କରନ୍ତି ବା ସେ ଜିନିଷଟାକୁ ଗ୍ରହଣ କରନ୍ତି। ସେଥିପାଇଁ ଭଗବାନ ପ୍ରତ୍ୟେକ ସ୍ଥିତିରେ ସଦାସର୍ବଦା ଶିକ୍ଷା ହିଁ ଦିଅନ୍ତି ଆମକୁ ଆମ ଜୀବନକୁ ସୁଧାରିବା ପାଇଁ। କାହିଁକିନା ଅଲ୍ଟିମେଟଲି ଆମେ ହେଉଛେ ଭଗବାନଙ୍କ ଦାସ। ଭଗବାନଙ୍କର ସେବା କରିବା, ଭଗବାନଙ୍କ ଶରଣରେ ରହିବା, ଏଇଟା ହିଁ ହେଉଛି ଆମର କର୍ତ୍ତବ୍ୟ, ଯେଉଁଟାକି ମଣିଷ ଭୁଲି ଯାଇଛି। ତ ସେଥିପାଇଁ ଭଗବାନ ସଦାସର୍ବଦା ଉଚ୍ଚ ସ୍ତରରେ ତାଙ୍କର କାର୍ଯ୍ୟମାନ ସବୁ ସମ୍ପାଦନ କରନ୍ତି।
ଆଚ୍ଛା ପ୍ରଭୁ, ବାସ୍ତବରେ ଆମର ଭଗବାନ ଜନ୍ମ ନିଅନ୍ତି ନା ଅବତାର ନିଅନ୍ତି?
ଅବତରଣ କରନ୍ତି। ଅବତାର କହିବାକୁ ଗଲେ ନିଜକୁ ଏକ୍ସପାନସନ କରନ୍ତି ଭଗବାନ, ମାନେ ବିସ୍ତାର କରନ୍ତି। ଆଉ ଅବତରଣ କରନ୍ତି ଅର୍ଥାତ୍ ମାନେ ଗୋଟେ ଜାଗାରେ ଅଛନ୍ତି, ସେଠୁ ଓହ୍ଲେଇକି ଏ ଜାଗାକୁ ଆସନ୍ତି, ତାକୁ କୁହାଯାଏ ଅବତରଣ। ମାନେ ଉପରୁ ତଳକୁ ଆସନ୍ତି। ମାନେ ଭଗବାନଙ୍କର ଧାମ ହେଉଛି ଗୋଲୋକ ବୃନ୍ଦାବନ, କୃଷ୍ଣ ସେଠି ରୁହନ୍ତି, ତାଙ୍କର ବିସ୍ତାର ହେଉଛନ୍ତି ବିଷ୍ଣୁ, ମହାବିଷ୍ଣୁ। ଆଉ ତାଙ୍କଠାରୁ ସବୁ ଅବତାର ମାନେ ସବୁ ଆସନ୍ତି। ଭଗବାନ ବିଷ୍ଣୁଙ୍କ ଠାରୁ ଯେତେ ସବୁ ଅବତାର ଆସନ୍ତି ତାଙ୍କଠାରୁ ଆସନ୍ତି। କିନ୍ତୁ କୃଷ୍ଣ ଯେତେବେଳେ ଆସନ୍ତି ସେ ସ୍ୱୟଂ ନିଜେ ହିଁ ଓହ୍ଲାନ୍ତି ଏଠିକି। ତାକୁ କୁହାଯାଏ ଅବତରଣ କରିବା, ମାନେ ଭଗବାନ ଏଠି ପ୍ରକଟ ହୁଅନ୍ତି। ଭଗବାନଙ୍କର ଜନ୍ମ କେବେ ହୁଏ ନା। ଆମମାନଙ୍କର ଜନ୍ମ ହୁଏ, ଆତ୍ମାର ତ ଜନ୍ମ ନାହିଁ। ଖାଲି ଆତ୍ମା ଗୋଟେ ଶରୀର ଭିତରେ ପଶିକି ଆସୁଛି ବୋଲି ତାକୁ ଗୋଟେ ଜନ୍ମ ବୋଲି କୁହାଯାଉଛି। କିନ୍ତୁ ଭଗବାନଙ୍କର ଜନ୍ମ ନାହିଁ କି ଆତ୍ମାର ବି ମଧ୍ୟ ଜନ୍ମ ନାହିଁ କି ମୃତ୍ୟୁ ନାହିଁ।
ଆଚ୍ଛା। ପ୍ରଭୁ, ଆମର ଯେତିକି ସବୁ ଶାସ୍ତ୍ର ଅଛି କେଉଁ ଯୁଗରେ ସବୁ ଲେଖା ହେଇଥିଲା?
ଆମର ଯେତେ ସବୁ ଶାସ୍ତ୍ର ସେଇଟା ତ କୁହାଯାଇପାରିବନି। କାରଣ ବ୍ୟାସଦେବ ଯେତେବେଳେ ଭଗବାନ ଏ ଜଗତରୁ ଯେତେବେଳେ ଚାଲିଗଲେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ, ହଁ, ସେତେବେଳେ ବ୍ୟାସଦେବ କ'ଣ କଲେ ନା ଏସବୁ ଶାସ୍ତ୍ରକୁ ସବୁ ରଚନା କଲେ। କାରଣ ଭଗବାନ ଯେତେବେଳେ ଚାଲିଗଲେ ସମସ୍ତ ଶାସ୍ତ୍ର ଆଉ ସବୁ କିଛି ବିଲୁପ୍ତ ହେବା ପାଇଁ ଲାଗିଲା। ତ ସେତେବେଳେ ଭଗବାନ କ'ଣ କଲେ, ବ୍ୟାସଦେବ କ'ଣ କଲେ ନା ତାକୁ ଯେତେ ସବୁ ଶ୍ରୁତି ଆକାରରେ ଥିଲା, ଯେତେ ସବୁ ଗ୍ରନ୍ଥ ଶାସ୍ତ୍ର, ତାକୁ ସେ କ'ଣ କଲେ ନା ରଚନା କଲେ, ମାନେ ତାକୁ ଲେଖିଲେ, ବୁକ୍ ମାଧ୍ୟମରେ ଲେଖିଲେ। ଯେମିତିକି କାହିଁକିନା ଭଲ କରି ଜାଣିଥିଲେ ଯେ କଳିଯୁଗରେ ମନ୍ଦ ସୁମନ୍ଦ ମତୟୋ ମନ୍ଦ ଭାଗ୍ୟ ଉପଦ୍ରୁତା, କଳିଯୁଗରେ ଲୋକମାନଙ୍କର ମନ୍ଦ ବୁଦ୍ଧି ଆଉ ତାଙ୍କର ମନ୍ଦ ଭାଗ୍ୟ ଆଉ ତାଙ୍କର ସ୍ମୃତି ଶକ୍ତି ବହୁତ କମ୍। ତ ସେଥିପାଇଁ ତାକୁ ଲେଖିଲେ ଯେ ୟାକୁ ଆମେ କମ୍ ସେ କମ୍ ଲୋକମାନେ ପଢ଼ିକି ଜାଣିପାରିବେ ଆଉ ମନେ ରଖିପାରିବେ ବାରମ୍ବାର। ସେଥିପାଇଁ ତାକୁ ବ୍ୟାସଦେବ ତାକୁ ଲେଖିଥିଲେ। ଆଉ ଭଗବାନ ତାଙ୍କ ଧାମକୁ ପ୍ରତ୍ୟାବର୍ତ୍ତନ କଲେ ଆଉ ଭାଗବତମରେ ସ୍ୱୟଂ ପ୍ରବେଶ କଲେ। ସେଥିପାଇଁ ଭାଗବତମକୁ ଶ୍ରେଷ୍ଠ ମାନ୍ୟତା ଦିଆହେଇଛି, ଶ୍ରେଷ୍ଠ ଗ୍ରନ୍ଥ ମାଧ୍ୟମରେ।
ଆମର ମହାପୁରାଣ ବୋଲି ଯେଉଁ ଭାଗବତ।
ହଁ, ମହାପୁରାଣ, ହଁ, ମହାପୁରାଣ।
ଆଚ୍ଛା ପ୍ରଭୁ, ପରବର୍ତ୍ତୀ କ୍ୱେଶ୍ଚନ ପ୍ରଭୁ ମୋର ହଉଛି, ଦ୍ୱାପର ଯୁଗରେ ଏଣ୍ଡିଂ ପରେ ଆମର କଳି ଯୁଗର ଷ୍ଟାର୍ଟିଂ ହେଇଥିଲା।
ହୁଁ ହୁଁ
ଆଚ୍ଛା, ତା ମିନ୍ ଆମେ ଯଦି ସେଇଟାକୁ ଦେଖିବାକୁ ଯିବା, ଆମ ଠାରୁ ତ ଦ୍ୱାପର ଯୁଗର ଲୋକମାନେ ନଲେଜ ଆସିଥିବେ।
ହୁଁ ହୁଁ
କିନ୍ତୁ ଆମେ ଯୋଉ ହିଷ୍ଟ୍ରି ଯୋଉ ପଢି ଆସିଛୁ, ଆନସିଏଣ୍ଟ, ମିଡିଆଭାଲ, ମଡର୍ନ ହିଷ୍ଟ୍ରିରେ, ଆମେ ଜାଣୁ ଯେ ଆଗକାଳ ଲୋକମାନେ ସେତେ ଡେଭଲପ ନଥିଲେ, ଆମର ବିଭିନ୍ନ ଜିନିଷ ଖୋଦନ କରିକି ତାଙ୍କର ଦିନଚର୍ଯ୍ୟା ଅତିବାହିତ କରୁଥିଲେ। ତାପରେ ଚାଷର ବ୍ୟବସ୍ଥା ଠିକ ନଥିଲା, ନିଆଁର ବ୍ୟବସ୍ଥା ଠିକ ନଥିଲା, ବିଭିନ୍ନ ପଥର ପଥର ଘଷିକି ଯାହା ବି କିଛି ହଉ, ଆମେ ଯୋଉ ଏନ୍ ନମ୍ବର ଜିନିଷ ସବୁ ପଢି ଆସିଛୁ, ବାସ୍ତବରେ କଣ ସେସବୁ ଜିନିଷ ମାନେ ଠିକ ନା ତାର ବ୍ୟାକଏଣ୍ଡ ଆଉ କିଛି ଲଜିକ ଅଛି? ମିନ୍ସ ପୁରାତନ କାଳ ଲୋକମାନେ ଲେଖାପଢା ଜାଣିନଥିଲେ, ପଶୁ ଭଳି
ପୁରାତନ ନାଇଁ, ଲେଖାପଢ଼ା ଜାଣିନଥିଲେ କହିଲେ ହବନି। ସେମାନେ ସେତେବେଳେ ଥିଲା ଶ୍ରୁତି। ଶ୍ରୁତି ମାନେ ଶୁଣିକି ସେମାନେ ମନେ ରଖୁଥିଲେ, ଶୁଣିକି ସେମାନେ ସବୁ କିଛି ମନେ ରଖିପାରୁଥିଲେ। ମାନେ କମ୍ପ୍ୟୁଟର ବର୍ତ୍ତମାନ ଯେମିତି କମ୍ପ୍ୟୁଟରରେ ସବୁ ଜିନିଷ ରହିପାରୁଛି, ଆମେ ସେଥିରୁ ଡାଟା କଲେକ୍ଟ କରିଦେଉଛେ, ସେଇ ଟାଇପ୍ର ସେମାନେ ସବୁବେଳେ ଶୁଣିକି ଗୋଟେ ଜିନିଷ ଥରେ ଶୁଣିଲେ ତାଙ୍କର ଟୋଟାଲ୍ ମନେ ରହିଯାଉଥିଲା। ତେଣୁ ସେଥିପାଇଁ ତାଙ୍କର କିଛି ଲେଖା ଲେଖିର ଆବଶ୍ୟକତା ନଥିଲା ଆଉ କିଛି ତାଙ୍କର ସେମିତି କିଛି ବିଶେଷ ବ୍ୟବସ୍ଥା ନଥିଲା, କାରଣ ସେମାନେ ଥରେ ଶୁଣିକି ସେମାନେ ମନେ ରଖିପାରୁଥିଲେ। ସେଥିପାଇଁ ସାଧୁ ସନ୍ଥଙ୍କ ନିକଟକୁ ଯେଉଁ ଗୁରୁକୂଳକୁ ଯାଉଥିଲେ ସେତେବେଳେ ପିଲାମାନେ, ସେତେବେଳେ ପାଠ ପଢ଼ୁଥିଲେ ଗୁରୁକୂଳରେ, ସେତେବେଳେ ଯେଉଁ ଥିଲା ସଂଯମତା ଥିଲା, ସେତେବେଳେ ଯେଉଁ ନଲେଜ ଥିଲା, ବର୍ତ୍ତମାନ କାହିଁ? ବର୍ତ୍ତମାନ ଦେଖିବାକୁ ତ ନାହିଁ। ଆମେ ତ ବର୍ତ୍ତମାନ କିଛି ଗୋଟେ ପଢ଼ିଲେ ଦେଖିଲେ ଜାଣୁଛେ। ସେତେବେଳେ ତ ସବୁ କିଛିର ଜ୍ଞାନ ସେମାନେ ସେଥିରେ ପ୍ରାପ୍ତ ହେଉଥିଲେ ଗୁରୁକୂଳରେ, ଯେଉଁଟାକି ବର୍ତ୍ତମାନ ଆମ ସ୍କୁଲ କଲେଜରେ ବି ଆମେ ସବୁ ଜିନିଷ ପ୍ରାପ୍ତ ହେଇପାରୁନି। ଭୌତିକ ଜ୍ଞାନ ଆମ ଜୀବନରେ ଯେତିକି ବର୍ତ୍ତମାନ ପାଇଁ ଆବଶ୍ୟକ, ସେତିକି ପରେ ଆମ ବାକି ଲାଇଫଟା କ'ଣ ହେବ? ପୂର୍ବରୁ ଥିଲା କ'ଣ ନା ଭୌତିକ ଜ୍ଞାନ କମ୍ ଥିଲା, ଆଧ୍ୟାତ୍ମିକ ଜ୍ଞାନ ଅଧିକା ଥିଲା। ବର୍ତ୍ତମାନ ଆଧ୍ୟାତ୍ମିକ ଜ୍ଞାନ କମ୍, ଭୌତିକ ଜ୍ଞାନଟା ଅଧିକା, ଯେଉଁଥିପାଇଁ କି ଲୋକମାନେ ପଥଭ୍ରଷ୍ଟ ହେଉଛନ୍ତି, ସେମାନେ ତାଙ୍କର ମାର୍ଗକୁ ପ୍ରାପ୍ତ ହେଇପାରୁନାହାନ୍ତି। ସେଇଟା ହେଉଛି ବହୁତ ବଡ଼ ଗୋଟେ ଦୁର୍ଭାଗ୍ୟର କଥା। ସେଥିପାଇଁ ପୁରାଣ ଅବସ୍ଥାରେ ଯାହା ଥିଲା ତାହା ନିଶ୍ଚିତ ଭାବରେ ବହୁତ ଭଲ ଥିଲା। ବର୍ତ୍ତମାନ ଦେଖ, ଆମ ପାଖରେ ଇଲେକ୍ଟ୍ରି ଅଛି, ଆମେ ସେଥିପାଇଁ ବହୁତ ଟେନସନ୍ରେ ଅଛି। ଯଦି ଇଲେକ୍ଟ୍ରି କଟିଯିବ, ବର୍ତ୍ତମାନ ବହୁତ ଜିନିଷ ବନ୍ଦ ହେଇଯିବ, ଲୋକମାନେ ବହୁତ ହଇରାଣ ହେଇଯିବେ। କିନ୍ତୁ ଆଗରୁ ସବୁ ଜିନିଷ ନିଜେ ସେମାନେ କରୁଥିଲେ ଆଉ ନିଜେ ସେଟାକୁ ସେମାନେ ୟୁଟିଲାଇଜ୍ କରୁଥିଲେ, ଯେଉଁଥିପାଇଁ ସେମାନେ କେବେ ହାରାସ ହେଉନଥିଲେ କି ମେଣ୍ଟାଲି ପ୍ରେସର ନଥିଲା। ବର୍ତ୍ତମାନ ମେଣ୍ଟାଲି ପ୍ରେସରଟା ଅଧିକା। ସେଟା ଆମେ ବର୍ତ୍ତମାନ ଆଧୁନିକ ହିସାବରେ ଯେତେ ଆଗକୁ ବଢ଼ିବା, ମେଣ୍ଟାଲି ପ୍ରେସର ସେତେ ଆମେ ଆଗକୁ ବଢ଼ିବ। କିନ୍ତୁ ଆଗରୁ ପୁରାତନ କାଳରେ ସେଟା ବହୁତ ଆମେ ତାକୁ ଷ୍ଟେବଲାଇଜ୍ କରିକି ରଖାହେଉଥିଲା, ବହୁତ ସୁନ୍ଦର ଥିଲା ସେ ସିଷ୍ଟମଟା।
ଆମର ଯୋଉ ପ୍ରଭୁ ଯୋଉ କୁହନ୍ତି ଆମେ ମାଙ୍କଡ ପାଖରୁ ସେ ହୋମୋ ଇରେକ୍ଟସ, ହୋମୋ ସାପିଏନ୍ସ, ଏଇମାନଙ୍କ ପାଖରୁ ଯୋଉ ଆମେ ଯୋଉ ଧୀରେ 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 ଡିରାଇଭ୍ ହେଇକି ଆମର ହ୍ୟୁମାନ ଫର୍ମ ଆଜି ପହଞ୍ଚିଛି, ବାସ୍ତବରେ କଣ ମାନେ ଏଇଟା ସତ?
ନାଇଁ, ସତ ନାହିଁ, ଏଇଟା ବିଲକୁଲ ମିଛ। କାହିଁକିନା ଶାସ୍ତ୍ର ଏଥିରେ କେବେ ବି ଅନୁମତି ପ୍ରଦାନ କରନ୍ତି ନା। ମାଙ୍କଡ଼ରୁ କେବେ ହେଲେ ଜଣେ ମଣିଷ ହେଇପାରେ ନା। ଯଦି ହେଇଥାନ୍ତା ତାହେଲେ ଗୋଟେ ଗାଈ ସେ ଗୋଟେ ବାଘ ହେଇପାରିଥାନ୍ତା। ତେଣୁ ସେମିତି କିଛି ନାହିଁ। ତେଣୁ ଏଇଟା ଆଗରୁ ଯେଉଁଟା ବର୍ତ୍ତମାନ କହୁଛନ୍ତି ଯେ ବଣ ମଣିଷ ଥିଲା, ମାଙ୍କଡ଼ ଥିଲା, ତାପରେ ବଣ ମଣିଷରେ ପରିଣତ ହେଲା, ତାପରେ ଧୀରେ ଧୀରେ ମନୁଷ୍ୟ ହେଲା, ତା ମନୁଷ୍ୟ ପରେ ପରେ କ'ଣ ହେବ? ତାହେଲେ ଯଦି ଜଣେ ପ୍ରଶ୍ନ ପଚାରୁଛି, ତାହେଲେ ମନୁଷ୍ୟ ପରେ ପରେ ସେ କ'ଣ ହେବ? ପୁଣି ତାର ପୁଣି ଚେଞ୍ଜ ହେବ କି ଆହୁରି? ନାଇଁ, ମନୁଷ୍ୟ ଗୋଟେ ଯୋନି। ସେଥିପାଇଁ କୁହାଯାଇଛି 84 ଲକ୍ଷ ପ୍ରକାର ଜୀବଜନି। 84 ଲକ୍ଷ ପ୍ରକାର ଜୀବଜନିରେ 4 ଲକ୍ଷ ପ୍ରକାର ମନୁଷ୍ୟ, ମାନେ ତାଙ୍କ ସ୍ୱଭାବକୁ ନେଇକି ଡିଭାଇଡେଡ଼ ଅଛି, ଡିଭାଇଡ଼ କରାହେଇଛି ତାଙ୍କୁ। ତେଣୁ ତାଙ୍କୁ କେବେ ହେଲେ ଗୋଟେ ମଣିଷ ଗୋଟେ କୁକୁର ହେଇପାରିବନି। ହଁ, ମଲା ପରେ ତାର ଯଦି କର୍ମ ଅନୁସାରେ ତାକୁ ଅଲଗା ଗୋଟେ ବଡି ଦିଆଯିବ, କୁକୁର ବଡି, ତାହେଲେ ସେ ପ୍ରାପ୍ତ ହେବ। କିନ୍ତୁ ତା ମାନେ ନୁହଁ ଯେ ଗୋଟେ ମନୁଷ୍ୟ ଅଛି, ସେ କିଛି ବର୍ଷ ପରେ ଗୋଟେ କୁକୁର ହେଇଯିବ। ଏଇଟା ବିଲକୁଲ ବି ବିଲିଭ୍ ନୁହଁ। କିନ୍ତୁ ଏଇଟା ଇତିହାସରେ ପଢ଼ା ହେଉଛି, ଆମେ ବି ପଢ଼ି ଆସିଛୁ ଆଉ ଆଗକୁ ବି ପିଲାମାନଙ୍କୁ ବି ପଢ଼ା ହେଉଛି, କିନ୍ତୁ ଏଇଟା ସତ୍ୟ ନୁହଁ। ସତ୍ୟ ହେଉଛି ମନୁଷ୍ୟ ସଦାସର୍ବଦା ଥିଲେ। କାହିଁକି ନା ଯେହେତୁ ବ୍ରହ୍ମାଜୀଙ୍କର ଇଏ ହେଉଛି ସୃଷ୍ଟି, ତେଣୁ ବ୍ରହ୍ମାଜୀ ତାଙ୍କର ସୃଷ୍ଟିରେ ମନୁଷ୍ୟମାନଙ୍କୁ ହିଁ ସୃଷ୍ଟି କରେ। ଆଉ ମନୁଷ୍ୟମାନଙ୍କର ପିତା ହେଉଛନ୍ତି ମନୁ ମହାରାଜ। ତେଣୁ ମନୁ ମହାରାଜଙ୍କର ଅଛି ବୁକ୍ ଅଛି ମନୁସ୍ମୃତି, ତା ଦେହରେ ପଢ଼ିବ, ଦେଖିବ ସବୁ ଜିନିଷ ତା ଦେହରେ କ୍ଲିଅରଲି ଲେଖା ହେଇଛି, ମନୁ କେମିତି କହୁଛନ୍ତି ଶାସନ କରୁଛନ୍ତି, କେମିତି ତାଙ୍କର ନିୟମ ଗୁଡ଼ିକ କ'ଣ କ'ଣ ଅଛି, ଆମେ କ'ଣ କରିବା ଉଚିତ, କ'ଣ ନାହିଁ, ସେ ସବୁ ଜିନିଷ ରହିଛି। ସେତେବେଳେ ଯଦି ସମସ୍ତେ ମାଙ୍କଡ଼ ଥିଲେ, ତାଙ୍କ ପାଇଁ ସବୁ ନୀତି ନିୟମ ହେଇଥିଲା କି? ସେମାନେ ସବୁ ବୁଝିପାରିବେ? ସେଥିପାଇଁ ତାଙ୍କର ଲେଖା ହେଇଥିଲା କି? ନାହିଁ।
ସେଟା କେବଳ ମନୁଷ୍ୟମାନଙ୍କ ପାଇଁ ହିଁ ହେଇଥିଲା। ତେଣୁ ଏଥିରୁ ପ୍ରମାଣିତ ହେଉଛି ସମ୍ପୂର୍ଣ୍ଣ ରୂପରେ ଯେ ମନୁଷ୍ୟ ହିଁ ପୂର୍ବରୁ ରହି ଆସିଛନ୍ତି, ଏପର୍ଯ୍ୟନ୍ତ ରହିବେ। କାହିଁକିନା ଯଦି ସେଇଟା ହେଇଥାନ୍ତା, ବର୍ତ୍ତମାନ ଯେଉଁ ବଡ଼ ମଣିଷ ଅଛନ୍ତି ତାଙ୍କୁ ଆମେ କିଛି ଦିନ ରଖିଲା ପରେ ସେ କ'ଣ ମନୁଷ୍ୟ ହେଇଯାଉଛନ୍ତି? ସେ ଯାହା ଅଛନ୍ତି ସେ।
ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚନ, ଆମର ଏଠି କଳି ଯୁଗରେ ନାମ ରୂପୀ କୃଷ୍ଣ।
ହଁ।
ଆଚ୍ଛା, ଏଠୁ ଉଦ୍ଧାର ପାଇବାକୁ ହେଲେ ଆମେ ଭଗବାନଙ୍କର ମାନେ କିଛି ବି ନାଁ ନେଲେ ଚଳିବ ନା କିଛି ଏମିତି ପ୍ରେସକ୍ରାଇବଡ ନେମ୍ ଅଛି ବା ପ୍ରେସକ୍ରାଇବଡ ମନ୍ତ୍ର ଅଛି, ଆମକୁ ସେଇଟା ହିଁ ଫଲୋ କରତେ ପଡିବ? ମିନ୍ସ ଭଗବାନଙ୍କ ନାଁ ଗୋବିନ୍ଦ, ହୃଷିକେଶ, ଆମର
କଳି ଯୁଗରେ ହଁ, ପ୍ରଭୁପାଦ ଏଟା ମେନସନ କରିଛନ୍ତି। ପ୍ରଭୁପାଦ ମେନସନ କରିଛନ୍ତି ଯେ ଯେକୌଣସି ନାମକୁ ତୁମେ ନେଇପାରିବ, ଭଗବାନଙ୍କର ଯେକୌଣସି ନାମକୁ ତୁମେ ଗ୍ରହଣ କରିପାରିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଭଗବାନଙ୍କର ପ୍ରତ୍ୟେକ ନାମରେ ଜଣେ ଉଦ୍ଧାର ପ୍ରାପ୍ତ ହେଇପାରିବ। କିନ୍ତୁ ତାପରେ ପ୍ରଭୁପାଦ କହୁଛନ୍ତି ଯେ କଳି ଯୁଗରେ ବିଶେଷ କରିକି ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରିବା ଦରକାର। କାହିଁକି ନା ସତ୍ୟ ଯୁଗରେ ଅଲଗା ଥିଲା, ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ ଅଲଗା ଅଲଗା ମହାମନ୍ତ୍ର ଥିଲା। ସମସ୍ତ ହେଉଛି ମହାମନ୍ତ୍ର, କାହିଁକିନା ସେ ହେଉଛି ସତ୍ୟ ଯୁଗ ପାଇଁ ଅଲଗା, ତ୍ରେତୟା ଯୁଗ ପାଇଁ ଅଲଗା, ଆଉ ଦ୍ୱାପର ଯୁଗ ପାଇଁ ଅଲଗା, ଆଉ କଳି ଯୁଗ ପାଇଁ ଅଲଗା। ତ କଳି ଯୁଗରେ କୁହାଯାଇଛି ଯେ ଇଏ ହେଉଛି ହରେ କୃଷ୍ଣ ମହାମନ୍ତ୍ର ଯେ ହଁ, ଷୋଡ଼ଶକ ନାମ ନାମ କଳି କଲ୍ମଷ ନାଶନମ ନାତ ପରତ ଉପାୟ ସର୍ବ ବେଦେ ସୁଦୃଶ୍ୟତେ।
ଆଚ୍ଛା।
ସମସ୍ତ ବେଦରେ ଦେଖାହେଇଛି ଏଇ ଯେଉଁ 16 ନାମ 32 ଅକ୍ଷର, ତା ହେଉଛି ଏଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଏଇ ମହାମନ୍ତ୍ରକୁ ଜପ କରିବା ନିହାତି ଆବଶ୍ୟକ। ଇଏ ହେଉଛି ସବୁଠାରୁ ରେକମେଣ୍ଡେଡ଼ କରାହେଇଛି ସମସ୍ତ ଶାସ୍ତ୍ରରେ, ଆଉ ବିଶେଷ କରି କଳି ସନ୍ତରଣ ଉପନିଷଦରେ ଦେଖିବ, ବୃହତ ନାରଦୀୟ ପୁରାଣରେ ମଧ୍ୟ ବର୍ଣ୍ଣନା କରାହେଇଛି। ଆଉ ୟାକୁ ରେକମେଣ୍ଡ କିଏ କରୁଛନ୍ତି? ସ୍ୱୟଂ ଚୈତନ୍ୟ ମହାପ୍ରଭୁ, ଯିଏକି କୃଷ୍ଣ ଆସିଥିଲେ ଚୈତନ୍ୟ ମହାପ୍ରଭୁଙ୍କ ରୂପରେ, ସେ ନିଜେ ୟାକୁ ରେକମେଣ୍ଡ କରୁଛନ୍ତି ଆଉ ନିଜେ ସେ ପ୍ରଚାର କରୁଛନ୍ତି। ତେଣୁ ହରେ କୃଷ୍ଣ ମହାମନ୍ତ୍ର ହିଁ ଜପ କରିବା ନିହାତି ଆବଶ୍ୟକ।
ଆଚ୍ଛା ପ୍ରଭୁ, ମୋର ପରବର୍ତ୍ତୀ କ୍ୱେଶ୍ଚନ ହଉଛି, ଆମର ଏଇ ଯେଉଁ ଚତୁର୍ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏମିତି ସାଇକ୍ଲିକାଲ ପ୍ରୋସେସ କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲି ରହିବ?
ଏଇଟା ସବୁବେଳେ ଚାଲୁ ରହିବ, ଏଇଟା କେବେ ବେଲେ ବନ୍ଦ ହେବନି। ସୃଷ୍ଟି ଯେତେବେଳେ ପ୍ରଳୟ ନ ସରିଲା ଯାକେ ସେ ପର୍ଯ୍ୟନ୍ତ ଚାଲୁ ରହିବ, ପୁଣି ହେଲେ ପୁଣି ବି ଆରମ୍ଭ ହେବ, ଏଇଟା କେବେ ବନ୍ଦ ହେବନି। ଚାରି ଯୁଗଟା ସଦାସର୍ବଦା ରହିଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇଟା ସଦାସର୍ବଦା ରହିଛି ଆଉ ରହିବ ମଧ୍ୟ। ବର୍ତ୍ତମାନ କଳିଯୁଗ ସରିଲେ ପୁଣି ସତ୍ୟଯୁଗ ଆରମ୍ଭ ହେବ। 4,32,000 ବର୍ଷ ହେଉଛି କଳିଯୁଗର ଆୟୁଷ। ଯେତେବେଳେ କଳିଯୁଗ ସରିଯିବ ତାପରେ ସତ୍ୟଯୁଗ ପୁଣି ପୁନର୍ବାର ଆରମ୍ଭ ହେବ। ତେଣୁ ଏଇଟା କେବେ ବନ୍ଦ ହେବ, ଏଇଟା ସାଇକ୍ଲିଂଟା ରହିଛି, ରହିବ। ମନୁଷ୍ୟ ଜନ୍ମ ମୃତ୍ୟୁ ଏଇଟା ରହିଛି, ରହିବ।
ଆଚ୍ଛା। ପ୍ରଭୁ, ଆମର କଣ୍ଟେମ୍ପୋରାରୀ ସୋସାଇଟିରେ ସମସ୍ତେ ତ ଭକ୍ତ ହେଇପାରିବେ ନାହିଁ।
କହିଲେ? କଣ କହିଲେ?
ଆମର ଆଜିକା ସୋସାଇଟିରେ ଯେ ଦେଖିବାକୁ ଗଲେ ମାନେ ସମସ୍ତେ ତ ସେମିତି ମାନେ ଭକ୍ତି ଲାଇନକୁ ଆସୁନାହାନ୍ତି, ବହୁତ କିଛି ଲୋକ ନାସ୍ତିକ ଅଛନ୍ତି, ମାନେ ମାନୁନାହାନ୍ତି ଶାସ୍ତ୍ର। ତାହେଲେ ଆମର ଏ କଳିଯୁଗ ଶେଷରେ ଯେଉଁ ସୋଲ ମାନେ ରହିଯିବେ, ଯେଉଁମାନେ ଭଗବାନଙ୍କୁ ଭକ୍ତି କରୁଛନ୍ତି ସେ ଭଗବାନ ଧାମ, ଶାସ୍ତ୍ର ଅନୁଯାୟୀ ଭଗବାନ ଧାମ ପ୍ରାପ୍ତି କରିଯିବେ, ଆଉ ଯେଉଁମାନେ ରିମେନିଂ ସୋଲ ରହିଗଲେ ସେମାନଙ୍କର ଅବସ୍ଥା କଣ ହବ ମାନେ କଳିଯୁଗ ଏଣ୍ଡିଂରେ?
କଳିଯୁଗ ଏଣ୍ଡିଂରେ ଯେଉଁମାନେ ଭଗବାନଙ୍କ ସହିତ କନେକ୍ଟେଡ ନାହିଁ ସେମାନଙ୍କର କ'ଣ ଅବସ୍ଥା ହେବ?
ଆଚ୍ଛା।
ଏଇଆ କହୁଛ ନା ଆପଣ କ୍ୱେଶ୍ଚନ?
ହଁ, କ୍ୱେଶ୍ଚନଟା ହଉଛି ଏଇଟା, ଯୋଉ ସୋଲ ମାନେ ରିମେନିଂ ରହିଗଲେ।
ହଁ, ତ ଯୋଉମାନେ ରହିଗଲେ ସେମାନେ କ'ଣ ହବ ନା ତାଙ୍କୁ ତାଙ୍କର ବଡି ଯେତେବେଳେ ସରିବ, ମାନେ ବୟସ ଯେତେବେଳେ ସରିବ, ତାଙ୍କର ମୃତ୍ୟୁ ହେଲା। ତ ତାର ମୃତ୍ୟୁ ମାନେ ସେଟା ସରିବା କଥା ପଡ଼ିନି କେବେ ବି, ଏବେଠାରୁ ନେଇକି ଶେଷ ପର୍ଯ୍ୟନ୍ତ କଳିଯୁଗର ପ୍ରତ୍ୟେକ ମୁମେଣ୍ଟରେ ଜୀବ କ'ଣ କରିବ, ଯେତେବେଳେ ପାପ କାମ କରୁଛି ଆଉ ତାର ମୃତ୍ୟୁ ହେଉଛି, ମୃତ୍ୟୁ ପରେ ତାର ବିଚାର କରାହେଉଛି ଯେ ଯେମିତି ଆମେ କୋର୍ଟରେ ବିଚାର ହେଉଛି, କିଛି ଗୋଟେ କେସ୍ ହେଲେ, କେସ୍ ଫାଇଲ୍ ହେଲେ, ଯାହା ବି ହେଲେ, ତ ଯେମିତି କୋର୍ଟରେ ବିଚାର କରାହେଉଛି ସେଇଭଳି ଭାବରେ ତାର ବିଚାର କରାଯାଏ ଯେ ଏଇ ଜୀବ କ'ଣ କରିଛି, କ'ଣ ନ କରିଛି, କେତେ ଭଲ କରିଛି, କେତେ ଖରାପ କରିଛି, ସେଇ ଅନୁସାରେ ତାକୁ ଦଣ୍ଡବିଧାନ କରାଯାଏ ଆଉ ତାକୁ ବଡି ବି ସେଇଭଳିଆ ଭାବରେ ଚେଞ୍ଜ କରିକି ଦିଆଯାଏ। କିନ୍ତୁ ବିଶେଷ କରି କଳିଯୁଗରେ କୁହାହେଉଛି ଯେତେବେଳେ ଧର୍ମ ଯେତେବେଳେ ବଢ଼ିଯିବ ସେତେବେଳେ ଭଗବାନ କଳ୍କି ରୂପରେ ଆସିବେ, ଆଉ ସେତେବେଳେ ସିଏ କ'ଣ କରିବେ ନା ସମସ୍ତ ମ୍ଲେଚ୍ଛମାନଙ୍କୁ ପୁରା ହତ୍ୟା କରିବେ, ସମସ୍ତ ମ୍ଲେଚ୍ଛମାନଙ୍କୁ ବଦ୍ଧ କରିବେ। ଆଉ ସେତେବେଳେ କିଛି ଗଣାଚୁଣା ମାତ୍ର କିଛି ଅଳ୍ପ, ବହୁତ ଅଳ୍ପ ସାଧୁସନ୍ଥମାନେ ଥିବେ ଯେଉଁମାନଙ୍କୁ ଭଗବାନ ରକ୍ଷା କରନ୍ତି, ଆଉ ବାକି ତ ପ୍ରାୟ 99% ସବୁ ପୁରା ମ୍ଲେଚ୍ଛ ହିଁ ଥିବେ। ତ ସେଥିପାଇଁ ଭଗବାନ ସେତେବେଳେ ଆସନ୍ତି, ଯେତେବେଳେ ଗୋଟେ କୁହାଯାଏ ନାହିଁ, ଗୋଟେ ସୀମାରେଖା ଯେତେବେଳେ ପାର ହେଇଯାଏ, ସେତେବେଳେ ପାଣି ଯେତେବେଳେ ମୁଣ୍ଡ ଉପରେ ଚାଲିଯାଏ, ସେତେବେଳେ ତାପରେ ଲାଷ୍ଟ ଷ୍ଟେଜ୍ ବୋଲି କୁହାଯାଏ, ସେତେବେଳେ ଭଗବାନ ଆସନ୍ତି କଳ୍କି ରୂପରେ ସେତେବେଳେ ଆସିବେ। ଆଉ ଏହା ଦ୍ୱାଦଶ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି ଶ୍ରୀମଦ ଭାଗବତମରେ।
ଆମେ ତ ଜାଣିଛୁ ଭଗବାନଙ୍କ ହାତରେ ଯେ ମୃତ୍ୟୁବରଣ କରିବେ ସେ ଭଗବାନ ଧାମ ପ୍ରାପ୍ତି ହେବ।
ନିଶ୍ଚିତ, ନିଶ୍ଚିତ।
କଳ୍କି ଅବତାର ଯୋଉ ଭଗବାନ ଆସେ, ସେ ଯାହାକୁ ମାରିବେ ସେ ତ ଭଗବାନ ଧାମ ପ୍ରାପ୍ତି ହେଇଯିବ।
ହଁ, ନିଶ୍ଚିତ ପ୍ରାପ୍ତ ହେବେ, ମୋକ୍ଷ ପ୍ରାପ୍ତ ହେବେ।
ଆଚ୍ଛା।
ହଁ, ଭଗବାନଙ୍କ ହାତରେ ଯିଏ ବି ନିହତ ହେବେ ନିଶ୍ଚିତ ଭାବରେ ସିଏ, କାହିଁକିନା ଯେତେ ଅସୁର ଅଛନ୍ତି ଆମର ଦେଖିବ ଲୀଳାରେ ଭଗବାନଙ୍କର ଭାଗବତମରେ, ଯେତେ ସବୁ ଅସୁର ବର୍ଣ୍ଣନା କରାହେଇଛନ୍ତି, ଭଗବାନ ତାଙ୍କୁ ମାରିଛନ୍ତି, ସମସ୍ତେ ମୁକ୍ତି ପ୍ରାପ୍ତ ହେଇଛନ୍ତି। ଏମିତିକି ଯେତେବେଳେ ପୁତନା ଆସିଥିଲେ ତାଙ୍କର ମା ରୂପରେ ମାରିବା ପାଇଁ, ତାଙ୍କୁ ମାତୃଗତି ତାଙ୍କୁ ଲାଭ ଦିଆହେଲା, ଭଗବାନ ତାଙ୍କୁ ମୁକ୍ତି ଦେଲେ, ମାତୃଗତି ପ୍ରାପ୍ତ ହେଲେ ସେ ଭଗବାନଙ୍କର।
ଓହୋ।
ହଁ, ସେଥିପାଇଁ ଭଗବାନଙ୍କ ହାତରେ ଯିଏ ମରେ ସେ ତ ସୌଭାଗ୍ୟର କଥା। ସେଟା ହେଉଛି ଲାଷ୍ଟ ଷ୍ଟେଜର କଥା, ବର୍ତ୍ତମାନ ନୁହେଁ।
ସେତେବେଳକୁ ବହୁତ କିଛି ଘଟିଯାଇଥିବ ଘଟଣା।
ଘଟଣା ତ ଘଟୁଛି, ସଦାସର୍ବଦା ଘଟିବ ସେଟା ଜିନିଷ।
ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, ଆମର ଏ କଳିଯୁଗରେ ସୋଲ କଣ କେବେ ସତ୍ୟ, ତ୍ରେତୟା, ଦ୍ୱାପରରେ ଜନ୍ମ ନେଇପାରିବ, ଯୋଉ ସାଇକ୍ଲିକାଲ ପ୍ରୋସେସରେ ଆମର ଏ କଳିଯୁଗର ସୋଲ?
ହଁ, ଆମେ ହିଁ ଜନ୍ମ ନେଉଛେ, ଆମେ ହିଁ ଜନ୍ମ ନେଉଛେ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ସବୁଥିରେ ଆମେ ହିଁ ଜନ୍ମ ନେଉଛେ। ଯେ ପର୍ଯ୍ୟନ୍ତ ଆମର ମୁକ୍ତି ପ୍ରାପ୍ତ ନ ହେଇଛି, ଯେତେବେଳ ପର୍ଯ୍ୟନ୍ତ ବଡିଲି କନସିୟସନେସ୍ ଆମର ଅଛି, ସେ ପର୍ଯ୍ୟନ୍ତ ଆମେ ଏଇଠି ଥିବା। ଯେତେବେଳେ ଆମେ ଭଗବାନ କ'ଣ, ଭଗବାନ ସହିତ ଆମର ସମ୍ବନ୍ଧ କ'ଣ, ଆମେ କିଏ, ଆମେ କେଉଁଠି ଥିଲେ, କେଉଁଠୁ ଆସିଲେ, ଆମର କର୍ତ୍ତବ୍ୟ କ'ଣ, ଭଗବାନ କିଏ, ତାଙ୍କ ସହିତ ଆମର ସମ୍ବନ୍ଧ କ'ଣ, ଆମେ ତାଙ୍କ ପାଇଁ କ'ଣ କରିବା ଉଚିତ, ଆମେ ତାଙ୍କର ନିତ୍ୟ ଦାସ, ଏ ସବୁ ବିଷୟରେ ଯେପର୍ଯ୍ୟନ୍ତ ଆମେ ନ ଜାଣିଛେ, ଯେପର୍ଯ୍ୟନ୍ତ ଆମେ ଭଗବାନ ସହିତ ପୁନର୍ବାର କନେକ୍ଟେଡ଼ ନ ହେଇଛେ, ଯେପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଭଲ ନ ପାଇଛେ, ଯେପର୍ଯ୍ୟନ୍ତ ଏ ଜଗତରୁ ଆମର ମୁକ୍ତି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇ ଜଗତରେ ହିଁ ବାରମ୍ବାର ବାରମ୍ବାର ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଆମେ ଭୋଗୁ ହିଁ ଥିବା। ଏମିତି ନୁହେଁ ଯେ ଖାଲି ଏଇ ପ୍ଲାନେଟ୍ରେ, ଯେକୌଣସି ପ୍ଲାନେଟ୍ରେ ଆମର ଜନ୍ମ ବି ହେଇପାରେ, ସେମିତି କିଛି ତାର ଗ୍ୟାରେଣ୍ଟି ବି ନାହିଁ। ଯେକୌଣସି ଯୋନିରେ ବି ହେଇପାରେ, କୁକୁର ହେଇପାରେ, ବିଲେଇ ହେଇପାରେ, ମାଙ୍କଡ଼ ହେଇପାରେ, କିଛି ବି ହେଇପାରେ, ଆମେ କିଛି ବି କହିପାରିବେ। ସେଥିପାଇଁ ତ ସତର୍କ କରାହେଉଛି ଯେ ମଣିଷ ଜନ୍ମ ପାଇଛ, ଦୁର୍ଲଭ ମନୁଷ୍ୟ ଜନ୍ମ ଲଭିଆ ସଂସାରେ, ଆଉ କୃଷ୍ଣ ନ ଭଜନ ଦୁଃଖ କହିବ କାହାରେ। ଯଦି ମନୁଷ୍ୟ ଜନ୍ମ ଲାଭ କରିଛ, ତାହେଲେ କୃଷ୍ଣ ଭଜନ କରୁନା, ଏଇଭଳି ଦୁଃଖ ଆଉ କାହାକୁ କହିବା ଆମେ? ତ ସେଥିପାଇଁ ଚାଲାକ ବ୍ୟକ୍ତି ସିଏ ଯେଇ କୃଷ୍ଣ ଭଜେ ସେ ବଡ଼ ଚତୁର। ଯିଏ ଚାଲାକ ବ୍ୟକ୍ତି ସେ କୃଷ୍ଣଙ୍କର ଭଜନ କରେ, କାହିଁକି ନା ତାର ଏଇ ଲାଇଫଟା ପରେ ସେ ଯେମିତି ଭଗବତଧାମକୁ ସିଧା ପ୍ରାପ୍ତ ହେବ, ତା ଦେହରେ ଆଉ ଯେମିତି ତାର କିଛି ପ୍ରୋବ୍ଲେମ୍ ନ ରହୁ,
ଆଉ ଦୁଃଖ କଷ୍ଟରେ ଏମିତି ଆଉ ନ ଫସୁ,
ଆଉ ନ ପଡ଼ି। ହଁ, ସେଥିପାଇଁ କୁହାଯାଉଛି।
ଆଚ୍ଛା ପ୍ରଭୁ, ଆମର ଭଗବାନ ଶ୍ରୀକୃଷ୍ଣ ଏବଂ ଦାରୁ ବ୍ରହ୍ମ ପ୍ରଭୁ ଜଗନ୍ନାଥଙ୍କ ମଧ୍ୟରେ କଣ ପାର୍ଥକ୍ୟ ଅଛି?
ପାର୍ଥକ୍ୟ କିଛି ନାହିଁ। ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ଲୋକମାନଙ୍କ ମନ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଅଛି ବା ଅଜ୍ଞାନ ଧାରଣା ଅଛି, ଅଜ୍ଞାନତା ଅଛି ଯେ ସେମାନେ ଜାଣିନାହାନ୍ତି ଜଗନ୍ନାଥ କିଏ। ଆଚ୍ଛା, ଜଗନ୍ନାଥ କିଏ ତାଙ୍କୁ ଯଦି ପଚରାଯାଏ, ବଳଦେବ କିଏ, ସୁଭଦ୍ରା କିଏ ତାଙ୍କୁ ଯଦି ପଚରାଯାଏ, ସେ କହିପାରେ? ଯିଏ ପଚାରୁଛନ୍ତି ଯେ କୃଷ୍ଣ ଆଉ ଜଗନ୍ନାଥଙ୍କ ଭିତରେ ଡିଫରେନ୍ସ ଅଛି। ଆଚ୍ଛା, କୃଷ୍ଣ ଯିଏ ସେ ହେଉଛନ୍ତି ଜଗନ୍ନାଥ ସ୍ୱୟଂ, ବଳରାମ ବଳଦେବ ଯିଏ ସେ ହେଉଛନ୍ତି ବଳରାମ ସ୍ୱୟଂ, ସୁଭଦ୍ରା ମହାରାଣୀ ହେଉଛନ୍ତି ଯୋଗମାୟା, ତାଙ୍କର ଭଉଣୀ। ତ ସେଥିପାଇଁ ଯେତେବେଳେ ଏ ଲୀଳା ସେତେବେଳେ ହେଇଥିଲା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବଳରାମ ଯାଇଥିଲେ କେଉଁଠି ସୁଧର୍ମା ସଭାକୁ, ସେତେବେଳେ ତାଙ୍କର ମିଟିଂ ଚାଲିଥିଲା, ତାଙ୍କୁ ଡକା ହେଇଥିଲା, ସେ ଯାଇଥିଲେ। ଆଉ ଏଠି ରୋହିଣୀ ମାତା କ'ଣ କରିଥିଲେ ନା କଥା କହୁଥିଲେ କୃଷ୍ଣ ବଳରାମଙ୍କ ବିଷୟରେ, ତାଙ୍କର ସମସ୍ତ ପାଟରାଣୀମାନଙ୍କୁ ବସେଇକି କଥା କହୁଥିଲେ। ତ ସୁଭଦ୍ରାଙ୍କୁ ବାଟ ଜଗେଇ ଦିଆହେଇଥିଲା ଯେ ଯଦି କୃଷ୍ଣ ବଳରାମ ଆସନ୍ତି ତାଙ୍କୁ ଅଟକେଇବ। ତ ସେତେବେଳେ ଆସିକି ପହଞ୍ଚିଲେ କିଏ ନା କୃଷ୍ଣ ବଳରାମ। ତାଙ୍କ କଥା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସିଏ କ'ଣ କଲେ ନା ଆମର କଥା ଆରମ୍ଭ ହେଲାଣି ଶୁଣିକି ସେ ପଳେଇ ଆସିଲେ, ସୁଧର୍ମା ସଭାରୁ ଫେରି ଆସିଲେ। ଫେରି ଆସିଲା ପରେ ଦେଖିଲେ ଯେ ସୁଭଦ୍ରା ମହାରାଣୀ ମଝିରେ ବାଟ ଅଟକେଇକି ଛିଡ଼ା ହେଇଛନ୍ତି, ତାଙ୍କୁ ଆଉ ଭିତରକୁ ଛାଡ଼ିଲେନି। ସେ ସେଇ ଦୁଆର ମୁହଁରେ ଛିଡ଼ା ହେଇକି ସେଇଠି ସେ ତାଙ୍କ ନିଜ କଥା ଶ୍ରବଣ କଲେ। ସୁଭଦ୍ରା ମହାରାଣୀ ମଝିରେ ଦି ହାତ ଦି ପଟକୁ ଦେଇଛନ୍ତି, ଏପଟେ କୃଷ୍ଣ ଏପଟେ ବଳରାମ। ତ ସେଠି ତାଙ୍କର ମହାଭାବ ପ୍ରକାଶ ପାଇଛି। ଯେତେବେଳେ ମହାଭାବ ପ୍ରକାଶ ପାଇଛି, ତ ସେତେବେଳେ ତାଙ୍କର ଚକ୍ଷୁ ବିସ୍ତାରିତ ହେଇଯାଇଛି, ତାଙ୍କର ନୟନ ବିସ୍ତାରିତ ହେଇଯାଇଛି, ହାତ ହସ୍ତପଦ ସଂକୁଚିତ ହେଇଯାଇଛି। ତ ଇଏ ହେଉଛି ମହାଭାବ ପ୍ରକାଶର କଥା, ପ୍ରେମର କଥା, ଆକୁ ବୁଝିବା ବଡ଼ ମୁସ୍କିଲ। କିନ୍ତୁ ଏଇ କାରଣରୁ ସେତେବେଳେ ତାଙ୍କର ଏଇଭଳି ରୂପ ହେଇଯାଇଥିଲା ତିନି ଜଣଙ୍କର। ସେତେବେଳେ କିଏ ଆସିଛନ୍ତି ନା ନାରଦ ମହର୍ଷି ଆସିଛନ୍ତି। ଆଉ ନାରଦ ମହର୍ଷି ୟାକୁ ଦେଖିକି ପ୍ରଣାମ କରିଛନ୍ତି ଆଉ କହିଛନ୍ତି, ପ୍ରଭୁ, ଯେ ମୁଁ ଯେଉଁ ରୂପକୁ ମୁଁ ଆଜି ଦର୍ଶନ କଲି, ଏ ଦୁର୍ଲଭ ରୂପକୁ, ଯେମିତି ସାରା ସମାଜ, ଯେମିତି ସାରା ବଦ୍ଧ ଜୀବମାନେ ସମସ୍ତେ ଆପଣଙ୍କୁ ଏ ଦର୍ଶନ କରିପାରିବେ, ତ ଆପଣ ସେମିତି ଦର୍ଶନ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତଙ୍କ ଉଦ୍ଧାର ପାଇଁ। ଭଗବାନ କହିଲେ, ହଁ ଠିକ୍ ଅଛି, ତାହେଲେ ମୁଁ ପୁରୁଷୋତ୍ତମ କ୍ଷେତ୍ରରେ ପୁରୀ ଧାମରେ ମୁଁ ବିରାଜମାନ କରିବି ଆଉ ସେଠି ମୋତେ ସମସ୍ତେ ଦର୍ଶନ କରିବେ। ତ ଇଏ ହେଉଛି ଜଗନ୍ନାଥଙ୍କର ଲୀଳା, କୃଷ୍ଣଙ୍କର ଲୀଳା। ତ ୟାକୁ ଯଦି କିଏ ପ୍ରଭେଦ ବୋଲି ବିଚାର କରୁଛି, ଆଉ ଚୈତନ୍ୟ ମହାପ୍ରଭୁ ସେ ସ୍ୱୟଂ କୃଷ୍ଣ ରାଧା ଭାବ ନେଇକି ଆସିଥିଲେ ଭଗବାନ ଭକ୍ତିକୁ ପ୍ରଚାର କରିବା ପାଇଁ, ପ୍ରଦାନ କରିବା ପାଇଁ ଆମ ଭଳି ବଦ୍ଧଜୀବମାନଙ୍କୁ। ତ ଏ ଜିନିଷକୁ ଯେଉଁମାନେ ନ ଜାଣନ୍ତି ସେମାନେ ନିଶ୍ଚିତ ଭାବରେ ଏକ ଭ୍ରମରେ ପଡ଼ିବେ। ସେଥିପାଇଁ ତୁମକୁ ଏକ ତତ୍ତ୍ୱବେତ୍ତା ଗୁରୁଙ୍କ ନିକଟକୁ ଯିବାକୁ ପଡ଼ିବ, ଯିଏକି ତୁମକୁ କ୍ଲିଅରଲି ଏସବୁ ବିଷୟରେ ବୁଝେଇ ପାରିବେ। ଏମିତି ଆଣ୍ଡୁ ମାଣ୍ଡୁଙ୍କ ପାଖକୁ ଗଲେ ସେ ତୁମକୁ ଆଣ୍ଡୁ ମାଣ୍ଡୁ ପାଠ ପଢ଼େଇଦେବେ। ଜଣେ ତତ୍ତ୍ୱବେତ୍ତା ଗୁରୁ, ଯିଏକି ପିଓରଲି ଗୁରୁ ପରମ୍ପରାରେ ଆସୁଥିବା ଜଣେ ସାଧୁଙ୍କ ନିକଟକୁ ଗଲେ, ଆଚାର୍ଯ୍ୟଙ୍କ ନିକଟକୁ ଗଲେ ସେ ବୁଝେଇଦେବେ। ଯେମିତିକି ଆମ ଶ୍ରୀଲ ପ୍ରଭୁପାଦ ପୁରା ଡିଟେଲ୍ସ ବୁଝେଇଛନ୍ତି। ଆପଣ ଭଗବତ ଗୀତା ପଢ଼ନ୍ତୁ, ଭାଗବତମ ପଢ଼ନ୍ତୁ, ଯାହା ବି ଚୈତନ୍ୟ ଚରିତାମୃତ ପଢ଼ନ୍ତୁ, ସବୁଥିରେ ପୁରା କ୍ଲିଅରଲି ବୁଝନ୍ତି କୃଷ୍ଣ ସ୍ତୁ ଭଗବାନ ସ୍ୱୟଂ।
ପୁରା କ୍ଲିଅରଲି ତାଙ୍କର ମୂଳ ଫର୍ମଟା, ଜଗନ୍ନାଥଙ୍କର ମୂଳ ଫର୍ମଟା ହେଉଛି କୃଷ୍ଣ।
ଆଚ୍ଛା ଆଚ୍ଛା।
ହଁ, ଏଇ ଜିନିଷଟାକୁ ଲୋକମାନେ ଜାଣନ୍ତି ନା।
ଆଚ୍ଛା ପ୍ରଭୁ, ଆମର ମହାଦେବ ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ପାର୍ଥକ୍ୟ କଣ?
ମହାଦେବ ହେଉଛନ୍ତି ସ୍ୱୟଂ ଶିବ। ଶିବ ହେଉଛନ୍ତି ଶିବ ଶକ୍ତି ଗୋଟେ ଭଗବାନଙ୍କର ହେଉଛନ୍ତି ଅଭିନ୍ନ ଅଙ୍ଗ। ଅଭିନ୍ନ ଅଙ୍ଗ ଅର୍ଥାତ୍ ନିଜର ବିସ୍ତୃତାଂଶ ଭଗବାନଙ୍କର। ତେଣୁ ଶିବଜୀ ତତ୍ତ୍ୱ ହେଲା, ଶିବ ତତ୍ତ୍ୱ ହେଲା, ଶିବ ତତ୍ତ୍ୱ ବିଷୟରେ ଆମର ବିଶେଷ କିଛି ବର୍ଣ୍ଣନା ନାହିଁ, କିନ୍ତୁ ଆମକୁ ଯାହା ବି କିଛି କୁହାହେଇଛି ଯେ ଶିବଜୀ ହେଉଛନ୍ତି ତାଙ୍କର ସ୍ୱତନ୍ତ୍ର ଗୋଟେ ଲୋକ ଅଛି, ସଦାଶିବ ଲୋକ ତାକୁ କୁହାଯାଏ। ତ ସଦା ଏ ଭୌତିକ ବ୍ରହ୍ମାଣ୍ଡର ଉପରକୁ ଅଛି। ତ କାରଣ ସାଗର ଅଛି, ତା ପାଖାପାଖି ଅଛି ଆମର ଶିବ, ସଦାଶିବ ଲୋକ ଅଛି। ସେଠି ତାଙ୍କର ମୂଳ ଫର୍ମଟା ହେଉଛି ସଦାଶିବ ଲୋକ। ସେ ସଦାଶିବ ଲୋକରୁ ଶିବଜୀ ଆସୁଛନ୍ତି। ଯେଉଁ ଶିବଜୀଙ୍କୁ ଆମେ ପୂଜା କରୁଛେ, ସେ ଶିବଜୀ ଆସୁଛନ୍ତି କେଉଁଠୁ ନା ଏଇ ଯେଉଁ ବ୍ରହ୍ମାଣ୍ଡକୁ ଚଳାଇବା ପାଇଁ ବା ବ୍ରହ୍ମାଣ୍ଡକୁ ବୁଝା ଦେଖାଶୁଣା କରିବା ପାଇଁ, ତାକୁ ନଷ୍ଟ କରିବା ପାଇଁ, ତାକୁ ଯାହା କିଛି ରହିଛି ତାଙ୍କର ଦାୟିତ୍ୱ, ତ ତାକୁ ବୁଝାବୁଝି କରିବା ପାଇଁ ସେ ଶିବ ଲୋକରୁ ବା ସଦାଶିବ ଲୋକରୁ ସେ ଆସୁଛନ୍ତି। ତେଣୁ ସେଥିପାଇଁ ହେଉଛନ୍ତି ଭଗବାନଙ୍କର ଜଣେ ଅଭିନ୍ନ ଅଂଶ ସେ ଭଗବାନଙ୍କର।
ମହାଦେବଙ୍କର ଲୋକ ପ୍ରଭୁ ସେଟା ଆମର ଭୌତିକ ଜଗତ ଭିତରେ ଯିବ ନା ଆଧ୍ୟାତ୍ମିକ ଜଗତ ଭିତରେ?
ହଁ, ସଦାଶିବ ଲୋକଟା ହେଉଛି ଭୌତିକ ଜଗତ ବାହାରେ, ଆଉ ଯେଉଁ ଶିବଜୀଙ୍କୁ ଆମେ ପୂଜା କରୁଛେ ସେ ହେଉଛନ୍ତି ଭୌତିକ ଜଗତ ଭିତରେ ରହୁଛନ୍ତି।
ଓ ଆଚ୍ଛା ଆଚ୍ଛା, ତାଙ୍କ ଭିତରେ ପୁଣି କ୍ୟାଟାଗୋରାଇଜେସନ ଅଛି?
ହଁ, କ୍ୟାଟାଗୋରୀ ତ ଏଇ ଦୁଇଟା, ଆଉ ସଦାଶିବ ଲୋକରୁ ଡାଇରେକ୍ଟ ଆସୁଛନ୍ତି ସେ ଶିବଜୀ, ଯାହାଙ୍କୁ ଆମେ ମହାଦେବ ବୋଲି କହୁଛେ। ହଁ।
ପ୍ରଭୁ, ପରବର୍ତ୍ତୀ କ୍ୱେଶ୍ଚନ ହଉଛି, ଆମେ ଯେଉଁ ଶୁଣୁଛୁ କର୍ମ ହିଁ ଭଗବାନ, ମାନେ ଏଇ ଷ୍ଟେଟମେଣ୍ଟର ଯଥାର୍ଥତା କଣ? ମାନେ କର୍ମ କଣ? ଆମେ କୋଉ କର୍ମକୁ ଭଗବାନ ସହିତ ଆମେ କହିଦଉଛୁ କର୍ମ ହିଁ ଭଗବାନ? ବାସ୍ତବରେ କର୍ମ କଣ? କୋଉ କର୍ମ ଆମକୁ ପୁଣି ବନ୍ଧନରେ ବାନ୍ଧିବ, କୋଉ କର୍ମ ପୁଣି ଆମର ବନ୍ଧନରୁ ଏଠୁ ବାହାର କରିଦବ?
କର୍ମ, କୋଉ କର୍ମ ବନ୍ଧନରେ ବାନ୍ଧିବ, କୋଉ କର୍ମ ଆମକୁ ବନ୍ଧନରେ ପକେଇବ,
ବନ୍ଧନ ମୁକ୍ତ କରିବ। ହଁ ହଁ।
ଯଦି କର୍ମ କୁହାହେଉଛି, ଯଦି ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ ନ ହେଲା, ଭଗବତ କର୍ମ ନ ହେଲା, ତାହେଲେ ସେଇ ଯେଉଁ କର୍ମ ଗୁଡ଼ାକ ତୁମକୁ କର୍ମ ବନ୍ଧନରେ ବାନ୍ଧିବ। ଯେମିତି କର୍ମକୁ କୁହାଯାଏ ତିନି ପ୍ରକାର: କର୍ମ, ଅକର୍ମ, ବିକର୍ମ। ଯଦି ଅକର୍ମ କହିଲେ ଭକ୍ତି, ବିକର୍ମ କହିଲେ ପାପ କର୍ମ, କର୍ମ କହିଲେ ପୁଣ୍ୟକର୍ମ। ଯଦି ତୁମେ ପୁଣ୍ୟକର୍ମ କରୁଛ ତାହେଲେ ତୁମେ ସ୍ୱର୍ଗଲୋକ ପ୍ରାପ୍ତ ହେବ ବା କିଛି ସୁଖ ପ୍ରାପ୍ତ ହେବ। ଯଦି ତୁମେ ବିକର୍ମ କରୁଛ ତାହେଲେ ତୁମେ ପାପ କର୍ମ କରୁଛ, ତାହେଲେ ତୁମକୁ ଦଣ୍ଡ ଭୋଗ କରିବା ପାଇଁ ପଡ଼ିବ। ଯଦି ତୁମେ ଅକର୍ମ କରୁଛ, ଅକର୍ମ ମାନେ ଯେଉଁ କର୍ମରେ କିଛି ତୁମକୁ କ'ଣ କିଛି ଫଳ, କ'ଣ କୁହାଯାଏ, ଖରାପ ଫଳ ତୁମକୁ କିଛି ମିଳିବ ନା, ମାନେ ତାକୁ କୁହାଯାଏ ଭକ୍ତି। ଭକ୍ତି କରିବା ଦ୍ୱାରା ସେଟା ବି ଗୋଟେ କର୍ମ, ତ ତାକୁ କରିବା ଦ୍ୱାରା ବ୍ୟକ୍ତି ଜଗତରୁ ମୁକ୍ତ ହେଇଯାଏ। ତ ସେଇଭଳି କର୍ମକୁ ଆମେ କରିବା ଉଚିତ। ଅର୍ଥାତ୍ ଆମ ଦୈନନ୍ଦିନ ଜୀବନରେ ଆମେ ଯାହା କିଛି କର୍ମ କରୁଛେ, ସେ କର୍ମ ଗୁଡ଼ିକୁ ଭଗବାନଙ୍କୁ ସମର୍ପଣ କରିକି ସେ କର୍ମଟା କରିବା ଉଚିତ। ଯେମିତି ଜଣେ ଡ୍ୟୁଟି ଯାଉଛି, ଜଣେ ବିଜନେସ୍ କରୁଛି, ଜଣେ ଚାଷ କରୁଛି, କାହିଁକି କରୁଛି ନା ନିଜର ପେଟ ପାଇଁ କରୁଛି ନା ଭଗବାନଙ୍କ ପାଇଁ କରୁଛି? ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ଗୋଟେ ଠାକୁର ଘର ରହିବା ଦରକାର। ସେ ଠାକୁର ଘରେ ତାଙ୍କର ଯିଏ ଆରାଧ୍ୟ, ରାମ ହଉ, କୃଷ୍ଣ ହଉ ବା ଜଗନ୍ନାଥ ହୁଅନ୍ତୁ, ଯାହା ଯିଏ ବି ରୁହନ୍ତୁ, ନୃସିଂହଦେବ ରୁହନ୍ତୁ, ତେଣୁ ତାଙ୍କୁ ସିଏ ଆରାଧ୍ୟ ରୂପରେ ସ୍ୱୀକାର କରି, ଘରର କର୍ତ୍ତା ରୂପରେ ସ୍ୱୀକାର କରି ତାଙ୍କ ପାଇଁ କର୍ମଟା କରିବା ଉଚିତ। ତାଙ୍କ ପାଇଁ ଯଦି ସେ କର୍ମ କରେ, ଅର୍ଥାତ୍ ଚାଷ କରୁ, ବିଜନେସ୍ କରୁ, ଯାହା କିଛି ଅର୍ଥ ଆସୁଛି ତାଙ୍କ ଉଦ୍ଦେଶ୍ୟରେ ବିନିଯୋଗ କରୁ, ଭଗବାନଙ୍କୁ ମୂଳ ସଦସ୍ୟ ରୂପରେ ଗ୍ରହଣ କରୁ, ଘରେ ଭୋଗ ଲଗେଇ ପ୍ରସାଦ ପାଉ, ଭଗବାନଙ୍କ ନାମ କୀର୍ତ୍ତନ କରୁ, ଭାଗବତ ପଢ଼ୁ, ବାସ୍ ତା ଲାଇଫ୍ ସକ୍ସେସ୍, ସରିଲା। ସିମ୍ପଲ୍ ଜିନିଷ। ତା କର୍ମ ଆଉ କିଛି ତାକୁ ଇଫେକ୍ଟ ପକେଇବନି। ଯାହା ସେ କର୍ମ କରୁଛି ତାକୁ ଆଉ ଇଫେକ୍ଟ ପକେଇବନି। ତେଣୁ ପ୍ରତ୍ୟେକ କର୍ମର, ହଁ, ପ୍ରତ୍ୟେକ କର୍ମର ଗୋଟେ ରିଫ୍ଲେକ୍ଟ ରହିଛି, ମାନେ ତାକୁ ଯଦି କରିବ ତା ସେ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। କିନ୍ତୁ ଆମେ ଏମିତି କର୍ମ କରିବା ଯେଉଁ କର୍ମରେ ଆମକୁ ତାର ପ୍ରତିଫଳ ଭୋଗ କରିବା ପାଇଁ ପଡ଼ିବ ନାହିଁ। ଆମକୁ ଏକ ଭଗବାନ କହୁଛନ୍ତି, ଯଦି ମୋ ଉଦ୍ଦେଶ୍ୟରେ ଯଦି କର୍ମ କରୁଛ ତାହେଲେ ତୁମେ ଏଇ ଯେଉଁ ବନ୍ଧନରେ ରହିଛ, ଏ ବନ୍ଧନରୁ ତୁମେ ମୁକ୍ତ ହେଇଯିବ, ମାୟାର ବନ୍ଧନରୁ ତୁମେ ମୁକ୍ତ ହେଇଯିବ। ତେଣୁ ସେଇଭଳି କର୍ମ ହେଉଛି ଅକର୍ମ। ସେଇଭଳି କର୍ମ ଆମେ କରିବା ଉଚିତ। ଘରେ ଘରେ ରହିକି ଆମେ ଏସବୁ କର୍ମକୁ କରିପାରିବା। ଖାଲି ଯେ ନିଜର ପେଟ ପୋଷ ନାହିଁ ଦୋଷ, ଏଭଳିଆ ଭାବନା ରଖିବା ଉଚିତ ନୁହେଁ।
ଆଚ୍ଛା ଆଚ୍ଛା ଆଚ୍ଛା। ପରବର୍ତ୍ତୀ ପ୍ରଶ୍ନ ହଉଛି, ଭକ୍ତ ଜୀବନରେ ଯୋଉ ଦୁଃଖ ଆସେ, ମାନେ କଣ ଭଗବାନ ଭକ୍ତ ଆଖିରେ ଲୁହ ଦେଖିବାକୁ ମାନେ ଖୁସି ପାଆନ୍ତି?
ନାଇଁ, ଭଗବାନ ଭକ୍ତକୁ କେବେ ଦୁଃଖ ଦିଅନ୍ତି ନା। କିନ୍ତୁ କୌଣସି କୌଣସି ଜାଗାରେ ଦେଖାଯାଏ ଭଗବାନ ପରୀକ୍ଷା କରନ୍ତି ଭକ୍ତର ଦୃଢ଼ତାକୁ ବଢ଼ାଇବା ପାଇଁ, ଭକ୍ତର ପ୍ରେମକୁ ବଢ଼ାଇବା ପାଇଁ, ଭକ୍ତର ଏକାଗ୍ରତାକୁ ବଢ଼ାଇବା ପାଇଁ, ନିଷ୍ଠାକୁ ବଢ଼ାଇବା ପାଇଁ ଭଗବାନ କ'ଣ କରନ୍ତି ନା କେତେଟା ଜାଗାରେ ପରୀକ୍ଷା ନିଅନ୍ତି। ଆସେ ପୁଣି କିଛି ଗଣାଚୁଣା ଭକ୍ତମାନଙ୍କ, ସମସ୍ତଙ୍କ ପାଇଁ ନୁହେଁ। ତେଣୁ ଯେତେବେଳେ ଗୋଟେ ହୀରାକୁ ଆମେ ଭଲ ଆମେ ଦେଖୁଛେ ପୁରା ଚକଚକ କରୁଛି, ସେଟା ସେମିତି ସାଇନିଂ କେମିତି କରୁଛି? ତାକୁ ହୀରାଟାକୁ ପ୍ରଥମେ ଆଣିକି ସେଟା ଗୋଟେ ଆଗରୁ ସେମିତି ସାଇନିଂ ନଥାଏ, ପୁରା ଫିକା ଫିକା ଲାଗୁଥାଏ। ତାକୁ ଆଣିଲା ପରେ ତାକୁ ଯେତେବେଳେ ପଲିସ୍ କରାହେଉଛି, ତାକୁ ଠିକ୍ସେ ସୁନ୍ଦର ଭାବରେ କଟିଂ କରାହେଉଛି, ତାକୁ ପଲିସ୍ କରାହେଉଛି, ତାପରେ ଯେତେବେଳେ ଆମେ ତାକୁ ତା ଦେଖୁଛେ ସେପ୍ଟାକୁ ପୁରା ଚକଚକ କରୁଛି। ସେମିତି ଭକ୍ତକୁ ଯେତେବେଳେ କୌଣସି ଭକ୍ତକୁ ମାନେ ସେ ଚାହୁଁଛି ଭଜନରେ ଆଗକୁ ବଢ଼ିବା ପାଇଁ, ବଢ଼ିପାରୁନି, ସେତେବେଳେ ଭଗବାନ କ'ଣ କରନ୍ତି, ତାକୁ କିଛି ପରୀକ୍ଷା ଏମିତି ଦେଇକି ତାକୁ ଏମିତି ରାସ୍ତାରେ ନିଅନ୍ତି ଯେମିତିକି ସିଏ ଭଗବାନଙ୍କ ପ୍ରତି ତାର ଦୃଢ଼ତା ଆହୁରି ବଢ଼ିଯିବ, ତାର ପ୍ରେମ ଭାବନା ଆହୁରି ବଢ଼ିଯିବ। ସେଥିପାଇଁ ଭଗବାନ ତାକୁ କିଛି କିଛି ଜାଗାରେ ପରୀକ୍ଷା ନିଅନ୍ତି, ଭକ୍ତକୁ ଦୁଃଖ ଦେବା ପାଇଁ ନୁହଁ, ଭକ୍ତର ପ୍ରେମକୁ ବଢ଼ାଇବା ପାଇଁ। ଦେଖ, ଯଦି ଜଣେ ଭଗବାନଙ୍କୁ ଚିନ୍ତା କରି କାନ୍ଦୁଛି, ଭଗବାନଙ୍କୁ ମନେ ପକେଇକି ତା ଆଖିରେ ଲୁହ ଆସୁଛି, ତାହେଲେ ସେ ଯେଉଁ ଲୁହଟା ଖରାପ ନୁହଁ, ଭଲ।
ହଁ ହଁ
ସେ ଲୁହଟା ହେଉଛି, ସେ କାନ୍ଦିବାଟା ହେଉଛି ଭଗବାନଙ୍କ ପାଇଁ ସମର୍ପିତ କରିବା ନିଜକୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ସେ ଜାଗାରେ ଏଟାକୁ କେହି ହେଲେ ଦୁଃଖ ବୋଲି ବିଚାର କରିବା ଉଚିତ ନୁହେଁ। ଏଇଟା ହେଉଛି ସୁଖର କାରଣ। ଯେଉଁଟା ସାଧାରଣ ଲୋକମାନଙ୍କ ପାଇଁ, କର୍ମୀ ଲୋକଙ୍କ ପାଇଁ, ଭୋଗୀ ଲୋକଙ୍କ ପାଇଁ ଯେଉଁଟା ଦୁଃଖ, ସେଇଟା ଭକ୍ତମାନଙ୍କ ପାଇଁ ସୁଖ।
ଆଚ୍ଛା ଆଚ୍ଛା ଆଚ୍ଛା, କେବଳ ଆମର ପରସେପସନ ଟା ଚେଞ୍ଜ ହବା ଦରକାର ଯେ ଭଗବାନ କାହିଁକି ଆମେ।
ହଁ, ଆମର ପ୍ରତ୍ୟେକ କାର୍ଯ୍ୟକୁ ଭଗବାନଙ୍କୁ ଯଦି ଆମେ ଅର୍ପଣ କରିଦେଲେ, ତାହେଲେ ଆମେ ଆଉ କିଛି ଦୁଃଖରେ ରହିବାନି। କାରଣ ଯିଏ ଭକ୍ତ ହେଇଛି ସେ ହିଁ ଏଇ ଜିନିଷଟାକୁ ବୁଝିପାରିବ। ଏଇଟା ସାଧାରଣ ଲୋକ ବୁଝିପାରିବେନି ଯେତେ କହିଲେ ବି। ଯେମିତି ତମେ ଜଣେ IAS officer ହେଇନ, ତ ତାର ସ୍ଥିତିଟାକୁ ତମେ ବୁଝିପାରିବନି ବାହାରେ ରହିକି ବା ସେ ଅଲଗା କୌଣସି ପୋଜିସନରେ ରହି।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ ହଁ, ଠିକ ଠିକ ଠିକ।
ତମେ ଯେତେବେଳେ ସେ ପୋଜିସନରେ ଯାଇ ବସିବ, ନିଜେ ସେ କାର୍ଯ୍ୟଟାକୁ ସମ୍ପାଦନ କରିବ, ତମେ ବୁଝିପାରିବ ଯେ ବାସ୍ତବରେ IAS officer କାହାକୁ କୁହାଯାଏ, ବା ଜଣେ ଗୋଟେ ମୁଖ୍ୟମନ୍ତ୍ରୀ କାହାକୁ କୁହାଯାଏ, ବା ଗୋଟେ ସୋଲଜର କାହାକୁ କୁହାଯାଏ। ଯେତେବେଳେ ତୁମେ ସେ କାର୍ଯ୍ୟଟାକୁ ନିଜେ କରୁଛ, ତ ଯେପର୍ଯ୍ୟନ୍ତ ଆମେ ନିଜେ ନ କରିବା ସେଇଟା ଆମେ ବୁଝିପାରିବା। ସେଥିପାଇଁ ଜଣେ ଯେତେବେଳେ ଭକ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ସେ ଜିନିଷଟାକୁ ବୁଝିପାରିବନି ସୁଖ କୋଉଟା, ଦୁଃଖ କୋଉଟା। ସେମାନେ ଓଲଟା ଭାବିବେ।
ଆଚ୍ଛା
ହଁ।
ଆଚ୍ଛା, ତ ପରବର୍ତ୍ତୀ ପ୍ରଶ୍ନ ଗୋଟେ, ଆମେ ଜାଣିଛୁ ଯେ ଅମୃତ ପାନ କଲା ପରେ ଜଣେ ଦେବତା ଅମର ହୋଇଯାଆନ୍ତି। ଆମେ ଯାହା ଟିଭି ସିରିଆଲ, ୟୁଟ୍ୟୁବ ଯାହା ବି ଦେଖିଛୁ। ବାସ୍ତବରେ କଣ ଏଇଟା ସତ? ଅମୃତ ପାନ କଲେ ଯେ ସବୁ ଦେବତା କଣ ମାନେ ଅମର ହେଇଯାଆନ୍ତି?
ହଁ, ଅମର ମାନେ ତାଙ୍କର ଆୟୁଷ ବଢ଼ିଯାଏ, ତାକୁ କୁହାଯାଏ ଅମର। ମାନେ ଆୟୁଷ ମାନେ ସାଧାରଣ ଆୟୁଷ ନୁହଁ, ମାନେ ବହୁତ ଆୟୁଷ। ଅମର ମାନେ ଯେତେବେଳେ ଦେବତାମାନେ ଯେଉଁ ଅମୃତ ପାନ କରିବା ପାଇଁ ଯେତେବେଳେ ବ୍ୟବସ୍ଥା କରାହେଲା, ଯେତେବେଳେ ମୋହିନୀ ରୂପ ଧାରଣ କଲେ ଭଗବାନ, ସେତେବେଳେ ସେଇ ଯେଉଁ ଅମୃତ କଥା କୁହାହେଉଛି ଯେ ସେ ଅମୃତକୁ ପାନ କଲେ କ'ଣଟା ହେବ ନା ତାଙ୍କର ଅମରତ୍ୱ ବଢ଼ିଯିବ, ମାନେ ତାଙ୍କର ଯେଉଁ ବୟସ ସୀମା ବହୁତ ବଢ଼ିଯିବ।
ହଁ
ତ ସେଥିପାଇଁ ତାକୁ କୁହାଯାଏ କ'ଣ ଅମୃତ ବୋଲି କୁହାହେଉଛି। କିନ୍ତୁ ମରିବେ ନେଇ ସେଇଟା ତା ମାନେ ନୁହଁ, ସମସ୍ତେ ମରିବେ ନିଶ୍ଚିତ, କିନ୍ତୁ କାହାର କ'ଣ ଆୟୁଷ ସୀମା ଅଧିକା। ଯେମିତିକି ଆମର ଏଇ ମର୍ତ୍ତ୍ୟ ଲୋକରେ ମନୁଷ୍ୟର ଆୟୁଷ ସୀମା ହେଉଛି 100 ବର୍ଷ, ଇଏ ହେଉଛି କଳିଯୁଗର ଆୟୁଷ ସୀମା। ତ ସେମିତି ଦ୍ୱାପର ଯୁଗରେ ଥିଲା 1000 ବର୍ଷ, ତାପରେ ଥିଲା 10,000 ବର୍ଷ ତ୍ରେତୟା ଯୁଗରେ, ସତ୍ୟ ଯୁଗରେ ଥିଲା ଲକ୍ଷେ ବର୍ଷ। ତ ଏଇଭଳି ଭାବରେ ଆମର ଆୟୁଷ ଏତିକି। କିନ୍ତୁ ଯଦି ସେଇ ତୁଳନାରେ ତାହେଲେ ଦେଖାଯାଏ, ତାହେଲେ ଆମର ଯେଉଁ ଅଛନ୍ତି ଦେବତାମାନେ, ତାଙ୍କର ଆୟୁଷ ଆମଠାରୁ କୋଟି ଗୁଣା ଅଧିକା, ଆଉ ବ୍ରହ୍ମାଜୀଙ୍କର ତାଠାରୁ କୋଟି ଗୁଣା ଅଧିକା। ତେଣୁ ୟାର ଗୋଟେ କାଲକୁଲେସନରେ ମୁଁ ଗୋଟେ କରିଥିଲି ସୁନ୍ଦର ଭିଡ଼ିଓ ଗୋଟେ, ତେଣୁ ସେଥିରେ ମୁଁ ପୁରା ବର୍ଣ୍ଣନା କରିଥିଲି ଯେ ବ୍ରହ୍ମାଙ୍କର ଆୟୁଷ କେତେ ବର୍ଷ।
ହୁଁ। ଆଚ୍ଛା ଆଚ୍ଛା।
ହଁ,
ଆଚ୍ଛା ପ୍ରଭୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ମୋର, ଆମ ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି। ଯେତେବେଳେ ଗୋଟେ ସାପ ଗୋଟେ ବେଙ୍ଗକୁ ଖାଉଛି, କଣ ତା ମାନେ ତ ଭଗବାନ ଭଗବାନ ଖାଉଛନ୍ତି, ଏମିତି ବୁଝିବାକୁ ପଡିବ ଆମେ ଆମ ନଜରରେ। ଏଇ ୟାର ବ୍ୟାକଗ୍ରାଉଣ୍ଡ ଲଜିକ କଣ ଅଛି?
କାରଣ ଦେଖ, ନାଇଁ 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 ନାଇଁ, ଆତ୍ମା ଆତ୍ମାକୁ ଖାଇପାରିବନି କେବେ ହେଲେ। ଶରୀରଟା ଶରୀରକୁ ଖାଇଦେବ, ଶରୀରଟା ନଷ୍ଟ ହେଲା ପରେ ଯେଉଁ ଆତ୍ମାଟା ରହିଲା ସେଇଟା ସିଏ କ'ଣ ଖାଇପାରିବ କି ତାକୁ?
ଆଚ୍ଛା ଆଚ୍ଛା।
ଆତ୍ମାର ମୃତ୍ୟୁ ନାହିଁ ନା, ଶରୀରର ମୃତ୍ୟୁ ଅଛି। ଗୋଟେ ଶରୀର ଆଉ ଗୋଟେ ଶରୀରକୁ ଖାଇଦେବ, ଆତ୍ମାଟାକୁ ତ ଖାଇପାରିବନି ନା, ତ ସେଟା କେମିତି ମୃତ୍ୟୁ ହେବ ତାର? ଅର୍ଜୁନ ଯେପର୍ଯ୍ୟନ୍ତ ବୁଝି ନଥିଲେ ସେପର୍ଯ୍ୟନ୍ତ ସେ ଯୁଦ୍ଧ କରିନଥିଲେ।
ହଁ ହଁ।
ଯେତେବେଳେ ବୁଝିଗଲେ, ଭଗବାନ ତାଙ୍କୁ ବୁଝେଇ ଦେଲେ, ସେତେବେଳେ ସେ ଯୁଦ୍ଧ କରିବା ପାଇଁ ରେଡି ହେଲେ ଯେ ମୁଁ ତ ମରିବିନି, ମୋର କ'ଣ ଅସୁବିଧା ଅଛି,
ଆଚ୍ଛା, ବୁଝିଲି ବୁଝିଲି।
ମୋ ଶରୀରଟା ନଷ୍ଟ ହେଲା ପରେ ବି ମୁଁ ମରିବିନି, ମୁଁ ସେଇ ଭଗବାନଙ୍କ ଦାସ ହେଇକି ରହିବି, ତେଣୁ ମୋର କିଛି ଅସୁବିଧା ନାହିଁ। ଯଦି ବି ଶରୀରଟା ନଷ୍ଟ ହେଇଯାଏ ତ ମୋର ମୁକ୍ତି ହେବ, ଅସୁବିଧା କ'ଣ ଅଛି? ତ ସେଥିପାଇଁ ସେ ଯୁଦ୍ଧ କରିବା ପାଇଁ ରେଡି ହେଇଗଲେ।
ଆଚ୍ଛା ପ୍ରଭୁ, ଆମର ମଣିଷର ଡେଥ୍ ପରେ ଯୋଉ ଦଶା କ୍ରିୟା କରାଯାଏ, ସେଥିରେ ମାନେ ମୁଁ ଶୁଣିଛି ଯେ ଆମିଷ ପାଟିରେ ବାଜିବା ଦରକାର, ମାନେ ଆମିଷଟା ନିହାତି ହବା ଦରକାର।
ନାଇଁ, ଏଇଟା ତ କୌଣସି ଏଥିରେ ନା ଆମର ମୁଁ ଆମ ସେପଟ ସାଇଡ଼ରେ ତ କେଉଁଠି କାହିଁ ସେମିତି କିଛି କରାଯାଏନି।
ସେ
ବହୁତ ଜାଗାରେ ଏମିତି ଅଛି, ମୁଁ ସେମିତି ଜାଣିନି, କିନ୍ତୁ କିଛି ଜାଗାରେ ଅଛି ଯେଉଁଠିକି ସେମାନେ କରୁଛନ୍ତି।
ଆମର ପ୍ରଭୁ ଆମର ଆଚ୍ଛା।
ହଁ, ସେଟା ଉଚିତ ନୁହଁ।
ଏଇଥିପାଇଁ ଯୋଉ ସେଟା ଉଚିତ ନୁହଁ ବାସ୍ତବରେ।
ନାଇଁ, ଯେତେବେଳେ ଆମେ ଦେଖ, ଆମେ ଯେପର୍ଯ୍ୟନ୍ତ ଭଗବାନଙ୍କ ସହିତ କନେକ୍ଟେଡ଼ ନ ହେଇଛେ, ଭଗବତ ଆରାଧିତ କାର୍ଯ୍ୟ ନ କରୁଛେ, ସେ ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ଗୋଟେ ଲୌକିକ ପ୍ରଥାରେ ଚାଲିବା।
ହଁ
ଲୋକମାନେ କ'ଣ କହୁଛନ୍ତି, ଲୋକମାନଙ୍କ ହିସାବରେ ତ ଆମେ ଚାଲିବା। କିନ୍ତୁ ଯେତେବେଳେ ଜଣେ ଭଗବାନଙ୍କ ସହିତ କନେକ୍ଟେଡ଼ ହେଇଯାଏ, ଏସବୁ ଜିନିଷରୁ ସେ ଅଟୋମେଟିକ୍ ଦୂରେଇ ଯିବ।
ହଁ ହଁ ହଁ।
ହଁ, ସିଏ ଯେତେବେଳେ ଯଦି କୌଣସି ବ୍ୟକ୍ତି ଚାଲି ଯାଉଛନ୍ତି, ତାଙ୍କୁ ଭଗବାନଙ୍କର ପ୍ରସାଦ ଅର୍ପଣ କରିବା ଦରକାର, ମହାପ୍ରସାଦ ଅର୍ପଣ କରିବା ଦରକାର। ପୁରୀରୁ ମହାପ୍ରସାଦ ଆପଣ ଅର୍ଡ଼ର କରିବେ, ନେଇକି ଆସିବେ, ଆଉ ସେ ବ୍ୟକ୍ତିକୁ ଆପଣ ଅଫର୍ କରିବେ। ଆମିଷ ଅଫର୍ କରିବା ପାଇଁ କେଉଁ ଜାଗାରେ ଲେଖା ହେଇଛି? ନାଇଁ।
କିନ୍ତୁ ଲୋକମାନେ ସେଇଟା କରୁଛନ୍ତି, ଏଇଟା ଗୋଟେ ଅପଭ୍ରଂଶତା। ତେଣୁ ସେଥିପାଇଁ ଏଇଟା କରିବା କେବେ ବି ଉଚିତ ନୁହଁ। ପିଣ୍ଡଦାନରେ ହେଉ ବା ଆପଣଙ୍କ ବାର୍ଷିକ ଶ୍ରାଦ୍ଧରେ ହେଉ, ଆମିଷ କେବେ ହେଲେ ଅର୍ପଣ କରିବା ଉଚିତ ନୁହଁ। ମହାପ୍ରସାଦ ଅର୍ପଣ କରିବା ଉଚିତ, ଯାହାକୁ ପ୍ରାପ୍ତ ହେଇକି ସେ ଅପେକ୍ଷା କରିକି ଥାଆନ୍ତି ନା ଯେ କେତେବେଳେ ମୋର ପୁତ୍ର ମୋତେ ମହାପ୍ରସାଦ ଅର୍ପଣ କରିବ ଭଗବାନଙ୍କର, ଆଉ ସେ ଆପଣଙ୍କ ମହାପ୍ରସାଦ ସେବନ କରିକି ସେ ମୁକ୍ତି ପ୍ରାପ୍ତ ହେବେ। ଯେଉଁ ଯନ୍ତ୍ରଣାରେ ସେମାନେ ଥିବେ ବା ଯେଉଁ ଲୋକରେ ସେ ଥିବେ, ଯାହା ଦୁଃଖ କଷ୍ଟ ପାଉଥିବେ ବା କୌଣସି ଅତୃପ୍ତ ଆତ୍ମା ହେଇକି ଥିବେ, ତ ସିଏ ସେଥିରୁ ମୁକ୍ତି ପାଇଯାଆନ୍ତି। ସେଥିପାଇଁ ଆମକୁ
ମୁକ୍ତି ଯୋଉ ପାଆନ୍ତି ମାନେ ସେ କଣ ଭଗବାନ ଧାମ ପ୍ରାପ୍ତି ହୁଅନ୍ତି ନା?
ନା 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 ନା, ଭଗବାନ ଧାମ ପ୍ରାପ୍ତ ହେଉଛନ୍ତି, ସେ ଜାଗାରୁ ସେ ମୁକ୍ତି ହେଇଯାନ୍ତି। ମାନେ ତାଙ୍କୁ ଗୋଟେ ବଡି ମିଳିଯାଏ। ମାନେ କାହାକୁ ଯେମିତି ଗୋଟେ ଭୂତଟେ ଅଛି, ତାକୁ ବଡି ମିଳୁନାହିଁ, ତାକୁ ଗୋଟେ ବଡି ମିଳିଯାଏ। କିମ୍ବା ଯଦି କୌଣସି ଗୋଟେ ଇଏ ପିତୃଲୋକରେ ଅଛି, ସେ ପିତୃଲୋକରୁ ମୁକ୍ତି ପାଇଯାଏ, ତାପରେ ତାକୁ ଗୋଟେ ମଣିଷ ଜନ୍ମ ବି ମିଳିପାରେ, ସାଙ୍ଗେ ସାଙ୍ଗେ ମଣିଷ ଜନ୍ମ ପାଇପାରେ, କିଛି ବି ଏଇ ଟାଇପ୍ର ତାକୁ ସେଇ ଜାଗାରୁ ତାକୁ ମୁକ୍ତି ମିଳିଯାଏ ଯେଉଁ ଜାଗାରେ ସେ ଅଛି, କଷ୍ଟ ପାଉଛି।
ଆଚ୍ଛା ଆଚ୍ଛା, ଏତେ କଥା ତା ଭିତରେ ଅଛି।
ହଁ, ବହୁତ ଜିନିଷ ଏମିତି ଅଛି। ମାନେ ଦେଖ, ଏଇଟା ଖାଲି ମୁଁ କହୁନି ଯେ ଆପଣଙ୍କ ମନ ଭିତରେ ଅଛି। ମୋର କହିବା କଥା, ଜଗତରେ ବହୁତ ଲୋକଙ୍କ ମନରେ ବହୁତ କୋଶ୍ଚିନ୍ ଅଛି। ହଁ, ତ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏ କୋଶ୍ଚିନ୍ର ଆନ୍ସର୍ ଆମେ କିପରି ପ୍ରାପ୍ତ ହେବୁ। ହଁ, ତେଣୁ ଯେପରି ଆପଣଙ୍କ ମନ ଭିତରେ ଥିଲା ଏମିତି ବହୁତ କିଛି କୋଶ୍ଚିନ୍ ପଚାରିଲେ, ଆହୁରି ବି ବହୁତ କୋଶ୍ଚିନ୍ ଥାଇପାରେ, ବର୍ତ୍ତମାନ ସମୟ ନାହିଁ, ଆମେ ପରେ କୋଶ୍ଚିନ୍ ଆନ୍ସର୍ ନେବା। ତେଣୁ ମୋର କହିବାର ଉଦ୍ଦେଶ୍ୟ, ଯଦି ସେଇଭଳି ଭାବରେ ଆପଣଙ୍କ ମନ ଭିତରେ ବି ଯଦି କିଛି କୋଶ୍ଚିନ୍ ଅଛି, ମୁଁ ମୋର ଦର୍ଶକମାନଙ୍କୁ କହି ରଖୁଛି, ଯଦି ଆପଣଙ୍କ ମନ ଭିତରେ ଯଦି କିଛି କୋଶ୍ଚିନ୍ ଅଛି, ମୁଁ ଆପଣଙ୍କୁ ଏଇ ସ୍କ୍ରିନ୍ରେ ମୋର ନମ୍ବର ଦେଉଛି, ଆପଣ ଯଦି ଚାହିଁବେ ଆପଣଙ୍କ ଯେକୌଣସି କୋଶ୍ଚିନ୍ ଅଛି, ସନାତନ ଧର୍ମର ଅବଲମ୍ବନ କରୁଥିବା ବ୍ୟକ୍ତିମାନେ ତାଙ୍କ ମନ ଭିତରେ କିଛି ବି କୋଶ୍ଚିନ୍ ଅଛି, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆଉ ସେମାନେ ମୋତେ ଏଥିରେ କଲ୍ କରିକି ମୋତେ ସେମାନେ ପଚାରିପାରିବେ, ଆଉ ମୁଁ ତାଙ୍କୁ ନିଶ୍ଚିତ ଭାବରେ ଏଇଭଳି ଭାବରେ ଆନ୍ସର୍ ଦେବି ଯେ କି ସମସ୍ତେ ଯେଉଁମାନେ ୟୁଟ୍ୟୁବ୍ ଦେଖୁଛନ୍ତି ବା ଫେସବୁକ୍ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଯଦି କୋଶ୍ଚିନ୍ର ଆନ୍ସର୍ ସେମାନେ ପ୍ରାପ୍ତ ହୋଇପାରିବେ ବହୁତ ସୁନ୍ଦର ଭାବରେ, ଆଉ ସମସ୍ତେ ଜାଣିପାରିବେ ଯେ ଆମ ମନ ଭିତରେ ଥିବା ଯେଉଁ କୋଶ୍ଚିନ୍ ରହିଛି ନିଶ୍ଚିତ ଭାବରେ ଆମଠାରୁ ଆଉ ଜଣଙ୍କୁ ସେୟାର ହେଇଯିବ। ତେଣୁ ଆମ ମନ ଭିତରେ ଯେମିତି କୋଶ୍ଚିନ୍ ଅଛି, ଅନ୍ୟ ଜଣଙ୍କ ମନ ଭିତରେ ବି ସେମିତି କୋଶ୍ଚିନ୍ ଅଛି, କିନ୍ତୁ ସେ ପଚାରିବେ କାହାକୁ, ଅଥେଣ୍ଟିକ୍ ଆନ୍ସର୍ କିଏ ଦେବ? ତ ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରକୁ ଆପଣ ନିଶ୍ଚିତ ଭାବରେ କଲ୍ କରନ୍ତୁ, ଆପଣଙ୍କୁ ଆପଣଙ୍କ ମନର ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ମିଳିଯିବ। ତ ଆଜି ପାଇଁ ଆମେ ଏଠି କଥାକୁ ବିଶ୍ରାମ ଦେବା। ଯଦି ଆପଣଙ୍କ ମନ ଭିତରେ କୋଶ୍ଚିନ୍ ଅଛି, ନିଶ୍ଚିତ ଭାବରେ ମୋତେ କଲ୍ କରନ୍ତୁ। ଆଉ ଯଦି କଥାଟି ଆପଣମାନଙ୍କୁ ଭଲ ଲାଗିଲା, ସାଟିସ୍ଫ୍ୟାକ୍ସନ୍ ଲାଗିଲା, ମୋତେ କମେଣ୍ଟ କରିବା ପାଇଁ କେବେ ବି ହେଲେ ଭୁଲିବେ ନାହିଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।
ଜୟ।